Service and Women Empowerment, and Dr. Aruna Mahanti for Classical Dance, Art and Culture. Two doctoral degrees will be awarded to scholars from the Department of Computer Science and from the Department of Odia. 22 gold medals will be awarded today and 3 endowment cash prizes. Our dynamic Vice Chancellor believes in entrepreneur Chris Grosser's ideology. Opportunities don't happen, you create them. An event of this scale, after all the obstacles that were put forward by the pandemic, wouldn't have been possible without the vision and leadership of Professor Aparajita Chaudhary and our esteemed Registrar, Srimati Syamali Mahapatra. With our Vice Chancellor's attitude determining altitude ideology, she strides ahead and has given an impressive shape to the academic research and extracurricular activities in a short span of her tenure here. The first in the state to receive a doctoral degree in home science, Professor Chaudhary has never seen the crunch in her faculty and her staff as an impediment to the progress in the university. With her vision and efforts, the university has been able to attain the prestigious UGC 12B status in 2021.
ଗୃହ ବିଜ୍ଞାନର ସୁଦକ୍ଷ ବିଶାରଦ ଭାବରେ ଆମର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀଙ୍କ ପରିଚୟ ପ୍ରଦାନ କଲେ ମୁଁ ତାଙ୍କ ପ୍ରଚଣ୍ଡ ବ୍ୟକ୍ତିତ୍ୱକୁ ଆଲୋଚନାଭୁକ୍ତ କରିପାରିବି ନାହିଁ। ଯଦିଓ ଆମର କୁଳପତି କୌଣସି ପରିଚୟର ଅପେକ୍ଷା ରଖନ୍ତିନି, ତାଙ୍କର ପରିଚୟ ସେ ନିଜେ। ପ୍ରଫେସର ଚୌଧୁରୀ ଉଚ୍ଚଶିକ୍ଷା ସମାପ୍ତ ପରେ 1990 ମସିହାରେ ଜାପାନ କମନୱେଲ୍ଥ ଫେଲୋସିପ୍ ପାଇ, 1992ରେ ଲଣ୍ଡନ, 1999 ମସିହାରେ ଫୁଲ୍ ବ୍ରାଇଟ୍ ଫେଲୋସିପ୍ ପାଇ ଆମେରିକା, 2007ରେ ICSSR ତରଫରୁ ସୋସିଆଲ ସାଇନ୍ସ ସ୍କଲାରସିପ୍ ପାଇ ନେଦରଲ୍ୟାଣ୍ଡ ଏବଂ 2017ରେ ଜର୍ମାନୀ ଏବଂ ଅନ୍ୟାନ୍ୟ ବିଦେଶ ଗସ୍ତ କରିଥିବା ତାଙ୍କର ଗୋଟେ ଅବଦାନ, ତାଙ୍କର ଗୋଟେ ବଡ଼ ଭୂମିକା। ଆଦିବାସୀ ଶିଶୁକୈନ୍ଦ୍ରିକ ଗବେଷଣା ସନ୍ଦର୍ଭ ତାଙ୍କର ଗଭୀର ଅନୁସନ୍ଧିତ୍ସାର ପରାକାଷ୍ଠା ବହନ କରେ। ପ୍ରଫେସର ଚୌଧୁରୀ ଦକ୍ଷିଣ ଓଡ଼ିଶାର ବହୁ ଦୁର୍ଗମ ଅଞ୍ଚଳରେ ଥିବା ଆଦିବାସୀ ଶିଶୁମାନଙ୍କ ଉପରେ ଅତି ଉଚ୍ଚକୋଟୀର ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି। ସ୍ୱଳ୍ପ ସମୟ ମଧ୍ୟରେ ଆଜିର ଏହି ସମାବର୍ତ୍ତନ ଉତ୍ସବର ଆୟୋଜନ ସମ୍ମାନନୀୟ କୁଳପତିଙ୍କ ବଳିଷ୍ଠ ଦିଗ୍ଦର୍ଶନ, କୁଳସଚିବ ଶ୍ୟାମଳୀ ମହାପାତ୍ରଙ୍କ ଅକୁଣ୍ଠ ସହଯୋଗର ଫଳଶ୍ରୁତି। 2020ର ନୂତନ ଶିକ୍ଷାନୀତି ବିଶ୍ୱବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ପ୍ରଦାନ କରିବା ସହିତ ଆମର ଜାତୀୟ ମୂଲ୍ୟବୋଧ ଏବଂ ସାମାଜିକ ମୂଲ୍ୟବୋଧକୁ ମଧ୍ୟ ଗୁରୁତ୍ୱ ଦେଇଛି। ବିଶ୍ୱବିଦ୍ୟାଳୟ ଆମ ଛାତ୍ରୀମାନଙ୍କୁ ପ୍ରଚଣ୍ଡ ଆତ୍ମଶକ୍ତି ଏବଂ ପ୍ରଚୁର ଆତ୍ମବିଶ୍ୱାସ ପ୍ରଦାନ କରିବା ସହିତ ତାଙ୍କ ଦୃଷ୍ଟିକୋଣ ଓ ଚିନ୍ତନକୁ ବ୍ୟାପକ ପରିସର ପ୍ରଦାନ କରିଛି। ଏଠାରେ କନଫୁସିୟସଙ୍କ ଉକ୍ତି ସ୍ମରଣ କରିବି, ଜୀବନର ଯେଉଁ ପଥରେ ତୁମେ ଥାଅ ନା କାହିଁକି, ନିଜର ସମ୍ପୂର୍ଣ୍ଣ ଆସ୍ଥା ଓ ଆନ୍ତରିକତା ସହ ସେଇ ପଥରେ ଯାତ୍ରା କର। ଆଜି ଆମ ବିଦ୍ୟାବିହାର ପରିସରକୁ ଗୌରବ ପ୍ରଦାନ କରିବେ ସମ୍ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା। ଭାରତୀୟ ସମାଜରେ ସମ୍ମାନନୀୟ ମୁର୍ମୁ ଜଣେ ବିରଳ ବ୍ୟକ୍ତିତ୍ୱ। ଜୀବନରେ ଆସ୍ଥା ଓ ଆନ୍ତରିକତା ସହ ଅଗ୍ରସର ହେବା କ୍ଷେତ୍ରରେ ଆଜି ଆମ ବିଶ୍ୱବିଦ୍ୟାଳୟର ଏହି ସମାବର୍ତ୍ତନ ଉତ୍ସବରେ ଆମନ୍ତ୍ରିତ ରାଷ୍ଟ୍ରପତି ସମ୍ମାନନୀୟ ଦ୍ରୌପଦୀ ମୁର୍ମୁଙ୍କ ଜୀବନକୁ ଆମେ ସାମାନ୍ୟ ଆଲୋଚନା କରିବା। ମହାନ ସାହିତ୍ୟିକ ସୁରେନ୍ଦ୍ର ମହାନ୍ତି କହନ୍ତି, ଜୀବନର ସଂଘାତମୟ ସ୍ଥିତିରେ ଯେ ସଂଘର୍ଷ କରି ନିଜକୁ ପ୍ରତିଷ୍ଠା କରିପାରେ, ତାହା ପ୍ରକୃତରେ ପୁରୁଷାର୍ଥ। ସମ୍ମାନନୀୟ ଦ୍ରୌପଦୀ ମୁର୍ମୁଙ୍କ ଜୀବନ କିପରି ଅନୁରୂପ ଭାବରେ ସଂଘାତପୂର୍ଣ୍ଣ ଥିଲା, ତାହା କହିବା ବାହୁଲ୍ୟ ମାତ୍ର। ଆର୍ଥିକ ଦୁରାବସ୍ଥା ମଧ୍ୟରେ ଜୀବନ ଅତିବାହିତ କରିଥିବା ଜଣେ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ସାଧାରଣ ନିରୀହ ଝିଅଟିଏ ଅଦ୍ଭୁତ ଭାବରେ ଆଦିବାସୀ ସମାଜର ସାମାଜିକ ସାଂସ୍କୃତିକ ଜୀବନର ଦଶା ଏବଂ ଦିଶା ପରିବର୍ତ୍ତନ କରି ଯୁଗାନ୍ତକାରୀ ଭୂମିକା ନିର୍ବାହ କରିବା କୌଣସି କାହାଣୀର କଥାବସ୍ତୁ ନୁହେଁ, ବରଂ ବାସ୍ତବ। ମୟୂରଭଞ୍ଜରେ ଜନ୍ମଲାଭ କରି ରାଇରଙ୍ଗପୁରରେ ସେ ଅବସ୍ଥାନ କରିଥିଲେ। ଶତାବ୍ଦୀର ସର୍ଗୀ ଫୁଲ ହେଉଛନ୍ତି ଆମର ରାଷ୍ଟ୍ରପତି ସମ୍ମାନନୀୟ ଦ୍ରୌପଦୀ ମୁର୍ମୁ। ଜଣେ ଆଦିବାସୀ ମହିଳାଙ୍କ ପାଇଁ ଦେଶର ସର୍ବୋଚ୍ଚ ପଦରେ ଆସୀନ ହେବା ନିଶ୍ଚିତ ଭାବରେ ଯୁଗାନ୍ତକାରୀ ଘଟଣା। ରାଷ୍ଟ୍ରପତି ନିଜ ଜୀବନର ବର୍ତ୍ତମାନର ସ୍ଥିତି ଓ ପ୍ରତିଷ୍ଠା କ୍ଷେତ୍ରରେ ନିଜର ବିଦ୍ୟାଳୟର ଶିକ୍ଷକ ବାସୁନାଥ କୁମାର ଗିର୍, ବାସୁଦେବ ବେହେରା ପ୍ରମୁଖଙ୍କୁ ସ୍ମରଣ କରନ୍ତି। ନିଜର ଦିବଙ୍ଗତ ସ୍ୱାମୀ ଶ୍ୟାମ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଶ୍ରୀମତୀ ମୁର୍ମୁ ଏକ କବିତାରେ ଉଲ୍ଲେଖ କରିଛନ୍ତି, ଆସିଛେ ଶୂନ୍ୟ ହସ୍ତରେ ଯିବା ବି ଆମେ ରିକ୍ତ ହୋଇ, ଆସିଛେ ଶୂନ୍ୟ ହସ୍ତରେ ଯିବା ବି ଆମେ ରିକ୍ତ ହୋଇ, ଯିବାଟି ଯଦି ସତ୍ୟ ତେବେ କର୍ତ୍ତବ୍ୟ ପାଇଁ ଭୟ କାହିଁ?
ଯିବାଟି ଯଦି ସତ୍ୟ, ତେବେ କର୍ତ୍ତବ୍ୟ ପାଇଁ ଭୟ କାହିଁ? ଶ୍ରୀମତୀ ମୁର୍ମୁଙ୍କର ବ୍ୟକ୍ତିତ୍ୱର ବିଶେଷ ସ୍ୱାତନ୍ତ୍ର୍ୟ ହେଉଛି ତାଙ୍କର ଅଦ୍ଭୁତ ଆତ୍ମବିଶ୍ୱାସ। ସେ ଜୀବନରେ ଆଦୌ ଅସ୍ଥିର ହୋଇନାହାନ୍ତି, କାରଣ ଗୀତାରେ ଥିବା ଉକ୍ତିକୁ ସେ ବୁଝନ୍ତି, ସଂଶୟ ଆତ୍ମା ବିନଶ୍ୟତି, ଅର୍ଥାତ୍ ସଂଶୟ ମଣିଷକୁ ବିନାଶ କରେ। ସ୍ଥିତପ୍ରଜ୍ଞ ଭଳି ଶ୍ରୀମତୀ ମୁର୍ମୁ ଖୁବ୍ ଶାନ୍ତ ଏବଂ ସମାହିତ।
We are proud of our alumna, Honorable President Srimati Draupadi Murmu, the first citizen of our country, for her achievement of heights of glory. She is the epitome of resilience and strength. As Winston Churchill said, "Success is not final, failure is not fatal. It is the courage to continue that counts." Honorable President Srimati Draupadi Murmu ji is an exemplary leader and a true visionary. Someone has rightly said that we need women who are so strong they can be gentle, so educated they can be humble, so fierce they can be compassionate, so passionate they can be rational, and so disciplined they can be free. Our Honorable President is one such person. It is our moment of great pride that a woman from our state of Orissa and our institution has attained such a distinction. She is an inspiration to crores of girls and women in our country. We are so overwhelmed that she has accepted our invitation to grace the second convocation of our university. Life is not a bed of roses, as they say. Reading about the life and struggles of our Honorable President, every single woman, in fact, every single person in the country, should feel confident to overcome the hurdles on their path and march ahead with their head filled with conviction and heart filled with compassion. Her life, her vicissitudes, and her triumph truly captures celebrated American poet Maya Angelou's words, "We may encounter many defeats, but we must not be defeated." Our students from the Department of Journalism and Mass Communication have prepared a documentary in Odia titled Ramadevi to Raisina as a dedication to Honorable President Srimati Draupadi Murmu ji. We at Ramadevi Women's University believe that the present is not detached from the past. As author Ella Wheeler Wilcox says, "Back on its golden hinges, the gate of memory swings, and my heart goes into the garden and walks into the old things." Old memories and students have contributed and built a legacy that we witness today. They say, coming together is a beginning, keeping together is progress, working together is success. All departments in the university have reached out to their alumni in a bid to learn from their experiences and involve themselves in the Mo College Abhiyan initiative of the Government of Orissa.
ଆମ ବିଶ୍ୱବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଏହାର ପାଠ୍ୟ ଖସଡ଼ା ପ୍ରସ୍ତୁତି ଓ ପରୀକ୍ଷା ନିୟନ୍ତ୍ରଣ କାର୍ଯ୍ୟ। ଆମ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ 48 ଗୋଟି ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ପରୀକ୍ଷା ଦେବା କ୍ଷେତ୍ରରେ ପରୀକ୍ଷା ନିୟନ୍ତ୍ରଣ ଓ ପରିଚାଳନା, ପ୍ରଶ୍ନପତ୍ର ପ୍ରସ୍ତୁତି, ନିର୍ଦ୍ଧାରିତ ସମୟ ପୂର୍ବରୁ ବିଭିନ୍ନ ମହାବିଦ୍ୟାଳୟକୁ ତା'ର ପ୍ରେରଣ, ଖାତା ମୂଲ୍ୟାୟନ, ଫଳାଫଳ ନିର୍ଣ୍ଣୟ ଓ ଉଚିତ ସମୟରେ ତା'ର ପ୍ରକାଶନ ହୋଇଥାଏ। ସମୟାନୁସାରେ ବିଧିବଦ୍ଧ ଓ ନିୟମିତ ବିଜ୍ଞାପନ ଜରିଆରେ ଓଡ଼ିଶା ତଥା ଓଡ଼ିଶା ବାହାରେ ଥିବା ଛାତ୍ରୀମାନଙ୍କୁ ଆମ ବିଶ୍ୱବିଦ୍ୟାଳୟର ଆମ ସମୟ ପୂର୍ବରୁ ଯଥେଷ୍ଟ ସମୟର ଯଥେଷ୍ଟ ପୂର୍ବରୁ ଅବଗତ କରାଯାଇଥାଏ। ଛାତ୍ରୀମାନେ ନିଜ ପରୀକ୍ଷାର ଫଳାଫଳ ପ୍ରମାଣପତ୍ର ଭିତ୍ତିକ ତଥ୍ୟକୁ NIC ମାଧ୍ୟମରେ ପ୍ରାପ୍ତ କରିଥାନ୍ତି। ଆମ ବିଶ୍ୱବିଦ୍ୟାଳୟର ଶିକ୍ଷାରୁ ଦୀକ୍ଷାନ୍ତ ପର୍ଯ୍ୟନ୍ତର ଯାତ୍ରା ଅତ୍ୟନ୍ତ ଜ୍ଞାନଦୀପ୍ତ। 28ଟି ବିଷୟରେ ସ୍ନାତକ ଏବଂ 21ଟି ବିଷୟରେ ସ୍ନାତକୋତ୍ତର ଏବଂ 13ଟି ବିଷୟରେ PhD ପାଠ୍ୟକ୍ରମ ସହିତ NSS, NCC, YRC, literary club, photo club, sports council, language, e learning lab, career counselling, placement cell, Center for Skill Development Training Special Cell, Center of Excellence for Translation and Life Writing, Wellness Center, Sarala Devi Gender ଗବେଷଣା କେନ୍ଦ୍ର ଇତ୍ୟାଦି ପ୍ରମୁଖ ଭୂମିକା ଗ୍ରହଣ କରିଛି। ଛାତ୍ରୀମାନଙ୍କ ସୁରକ୍ଷିତ ରହଣି ଓ ରକ୍ଷଣାବେକ୍ଷଣ ନିମନ୍ତେ ପାଞ୍ଚ ଗୋଟି ହଷ୍ଟେଲର ସୁବ୍ୟବସ୍ଥା ସହିତ ଅଧ୍ୟୟନ ନିମନ୍ତେ ବୃହତ୍ କୁନ୍ତଳା କୁମାରୀ ପାଠାଗାରର ସୁବ୍ୟବସ୍ଥା ରହିଛି। ଆଜି ଆମର ଏହି ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଦୁଇ ଜଣ କୃତି ଛାତ୍ରୀ ଓଡ଼ିଆ ତଥା କମ୍ପ୍ୟୁଟର ସାଇନ୍ସ ବିଭାଗର ସମ୍ବର୍ଦ୍ଧିତ ହେବେ, ଗବେଷଣା କ୍ଷେତ୍ରରେ ସମ୍ବର୍ଦ୍ଧନା ପାଇବେ ଏବଂ ବିଦ୍ୟାଭୂଷଣ ସମ୍ମାନ ଲାଭ କରିବେ। ନିଜ ନିଜ ବିଭାଗରେ ସର୍ବୋଚ୍ଚ ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା 22 ଜଣ କୃତି ଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଏବଂ ପ୍ରମାଣପତ୍ର ପ୍ରାପ୍ତ ହେବ। ଏତଦ୍ ବ୍ୟତୀତ ତିନି ଜଣ ଛାତ୍ରୀ ସ୍ମାରକୀ ସମ୍ମାନ ଓ ପୁରସ୍କାର ଭାବରେ ନିର୍ଦ୍ଦିଷ୍ଟ ଅର୍ଥରାଶି ମଧ୍ୟ ଲାଭ କରିବେ।
Our distinguished alumni like Velena Valentina, Shrabani Nanda, Joshna Mishra, Rupa Rosan Sahu, Bismita Tej, Tadasa Mishra, Snigdha Panigrahi, Indrani Mishra, Sneha Prabha Samantrai, Tandra Rai, and many others have built a strong legacy of women achievers. Today, we are honoring four eminent women personalities with honoris causa. Dr. Soumya Swaminathan's dedicated efforts in the health sector, Srimati Sunita Krishnan's role in restoring dignity of exploited women, Dr. Aruna Mahanti's passion, dynamism, and charisma in propagating Odissi dance, and Srimati Purnamasi Jani's remarkable quest for social transformation through her heart-rendering spiritual discourses is noteworthy and exemplary. We are humbled by their presence among us today. They are beacons of hope and aspiration for the students of Ramadevi Women's University. Thank you, Madam.
7, 8.
Notably, Dr. Swaminathan was not able to make it here today due to some unavoidable circumstance. We will miss her presence in our second convocation ceremony.
ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଏ ଯାତ୍ରା ଚରେଇବତୀ ଚରେଇବତୀ ନ୍ୟାୟରେ ଆରମ୍ଭ ମାତ୍ର। ସ୍ୱପ୍ନ ଏବଂ ଆଶା ଅସୁମାରୀ, ପଥ ପ୍ରଲମ୍ବିତ, ସାଧନାର ପଥ ମା ରମାଦେବୀଙ୍କ ଆଶୀର୍ବାଦରୁ ଶୀର୍ଷାରୋହଣ କରୁ। ଆଜିର ଏହି ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଆମର ଏହା ହିଁ ଶୁଭେଚ୍ଛା ଏବଂ ସମସ୍ତଙ୍କ ପ୍ରତି ଆମର କୃତଜ୍ଞତା ଜଣାଉଛୁ। ଧନ୍ୟବାଦ।
Arise, awake, and stop not till the goal is reached, said Swami Vivekananda. He believed that if human beings are persistent enough, they will have the potential to overcome any hurdle. We at Ramadevi Women's University also believe in the value of persistence, the courage to fight back in spite of unavoidable setbacks and sticking to our goals has made the university what it is today. We aspire for a brighter tomorrow, a new day, and we will stick to many new pledges to take this university, the only women's university in Orissa, to the zenith of success. Soliciting your kind attention to the following instructions. As Honorable President is about to arrive, I repeat these instructions once again for our invited guests who came in after I had announced this. You are requested to stand only twice during the event, once on the arrival of Honorable President and secondly on her departure from the convocation hall. Once Honorable President arrives at the convocation hall, all of you are supposed to rise and continue standing till the completion of the national anthem. You can sit only after Honorable President sits down. While Honorable President is departing, all are requested to remain standing at their position till Honorable President departs from the venue. You are requested not to leave the convocation hall before or during the departure of the President. Instructions will be issued when you will be permitted to leave the convocation hall. Kindly keep your mobile phones in silent or airplane modes, please. Honorable President is soon to arrive and we will begin the convocation protocols very soon.
Ladies and gentlemen, kindly keep your mobiles in silent mode, please. Honorable President is just about to arrive, so I solicit your cooperation in this regard. Please keep your mobiles in silent mode or airplane mode.
It's okay. Check. The other mic, please.
Of Orissa and Chancellor of University, Professor Ganeshi Lal. Former Chief Justice of India, Honorable Sri Justice Deepak Mishra was the chief guest and he delivered the first convocation address. 4 honoris causa were awarded in the first convocation ceremony. 39 gold medals were awarded. One memorial medal was instituted in 2018 for securing the highest marks in postgraduate examination in the name of Ramadevi and Purnachandra Mishra. 7,430 degrees will be awarded to students today, out of which 6,572 are undergraduate degrees, 747 are postgraduate degrees, 92 B.Ed degrees, 17 MPhil degrees, and 2 PhD degrees. 4 honoris causa degrees will be awarded today. Dr. Soumya Swaminathan for Science and Technology, Srimati Purnamasi Jani for Creative Literature and Social Work, Srimati Sunita Krishnan for Social Service and Women Empowerment, and Dr. Aruna Mahanti for Classical Dance, Art and Culture. 2 doctoral degrees will be awarded to scholars from the Department of Computer Science and from the Department of Odia. 22 gold medals will be awarded today and 3 endowment cash prizes. Our dynamic Vice Chancellor believes in entrepreneur Chris Grosser's ideology. Opportunities don't happen, you create them. An event of this scale, after all the obstacles that were put forward by the pandemic, wouldn't have been possible without the vision and leadership of Professor Aparajita Chaudhary and our esteemed Registrar, Srimati Syamali Mahapatra. With our Vice Chancellor's attitude determining altitude ideology, she strides ahead and has given an impressive shape to the academic research and extracurricular activities in a short span of her tenure here. The first in the state to receive a doctoral degree in home science, Professor Chaudhary has never seen the crunch in her faculty and her staff as an impediment to the progress in the university. With her vision and efforts, the university has been able to attain the prestigious UGC 12B status in 2021.
ଗୃହ ବିଜ୍ଞାନର ସୁଦକ୍ଷ ବିଶାରଦ ଭାବରେ ଆମର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀଙ୍କ ପରିଚୟ ପ୍ରଦାନ କଲେ ମୁଁ ତାଙ୍କ ପ୍ରଚଣ୍ଡ ବ୍ୟକ୍ତିତ୍ୱକୁ ଆଲୋଚନାଭୁକ୍ତ କରିପାରିବି ନାହିଁ। ଯଦିଓ ଆମର କୁଳପତି କୌଣସି ପରିଚୟର ଅପେକ୍ଷା ରଖନ୍ତିନି, ତାଙ୍କର ପରିଚୟ ସେ ନିଜେ। ପ୍ରଫେସର ଚୌଧୁରୀ ଉଚ୍ଚଶିକ୍ଷା ସମାପ୍ତ ପରେ 1990 ମସିହାରେ ଜାପାନ କମନୱେଲ୍ଥ ଫେଲୋସିପ୍ ପାଇ 1992ରେ ଲଣ୍ଡନ, 1999 ମସିହାରେ ଫୁଲ୍ ବ୍ରାଇଟ୍ ଫେଲୋସିପ୍ ପାଇ ଆମେରିକା, 2007ରେ ICSSR ତରଫରୁ ସୋସିଆଲ ସାଇନ୍ସ ସ୍କଲାରସିପ୍ ପାଇ ନେଦରଲ୍ୟାଣ୍ଡ ଏବଂ 2017ରେ ଜର୍ମାନୀ ଏବଂ ଅନ୍ୟାନ୍ୟ ବିଦେଶ ଗସ୍ତ କରିଥିବା ତାଙ୍କର ଗୋଟେ ଅବଦାନ, ତାଙ୍କର ଗୋଟେ ବଡ଼ ଭୂମିକା। ଆଦିବାସୀ ଶିଶୁକୈନ୍ଦ୍ରିକ ଗବେଷଣା ସନ୍ଦର୍ଭ ତାଙ୍କର ଗଭୀର ଅନୁସନ୍ଧିତ୍ସାର ପରାକାଷ୍ଠା ବହନ କରେ। ପ୍ରଫେସର ଚୌଧୁରୀ ଦକ୍ଷିଣ ଓଡ଼ିଶାର ବହୁ ଦୁର୍ଗମ ଅଞ୍ଚଳରେ ଥିବା ଆଦିବାସୀ ଶିଶୁମାନଙ୍କ ଉପରେ ଅତି ଉଚ୍ଚକୋଟୀର ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି। ସ୍ୱଳ୍ପ ସମୟ ମଧ୍ୟରେ ଆଜିର ଏହି ସମାବର୍ତ୍ତନ ଉତ୍ସବର ଆୟୋଜନ ସମ୍ମାନନୀୟ କୁଳପତିଙ୍କ ବଳିଷ୍ଠ ଦିଗ୍ଦର୍ଶନ, କୁଳସଚିବ ଶ୍ୟାମଳୀ ମହାପାତ୍ରଙ୍କ ଅକୁଣ୍ଠ ସହଯୋଗର ଫଳଶ୍ରୁତି। 2020ର ନୂତନ ଶିକ୍ଷାନୀତି ବିଶ୍ୱବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ପ୍ରଦାନ କରିବା ସହିତ ଆମର ଜାତୀୟ ମୂଲ୍ୟବୋଧ ଏବଂ ସାମାଜିକ ମୂଲ୍ୟବୋଧକୁ ମଧ୍ୟ ଗୁରୁତ୍ୱ ଦେଇଛି। ବିଶ୍ୱବିଦ୍ୟାଳୟ ଆମ ଛାତ୍ରୀମାନଙ୍କୁ ପ୍ରଚଣ୍ଡ ଆତ୍ମଶକ୍ତି ଏବଂ ପ୍ରଚୁର ଆତ୍ମବିଶ୍ୱାସ ପ୍ରଦାନ କରିବା ସହିତ ତାଙ୍କ ଦୃଷ୍ଟିକୋଣ ଓ ଚିନ୍ତନକୁ ବ୍ୟାପକ ପରିସର ପ୍ରଦାନ କରିଛି। ଏଠାରେ କନଫୁସିୟସଙ୍କ ଉକ୍ତି ସ୍ମରଣ କରିବି, ଜୀବନର ଯେଉଁ ପଥରେ ତୁମେ ଥାଅ ନା କାହିଁକି, ନିଜର ସମ୍ପୂର୍ଣ୍ଣ ଆସ୍ଥା ଓ ଆନ୍ତରିକତା ସହ ସେଇ ପଥରେ ଯାତ୍ରା କର। ଆଜି ଆମ ବିଦ୍ୟାବିହାର ପରିସରକୁ ଗୌରବ ପ୍ରଦାନ କରିବେ ସମ୍ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା। ଭାରତୀୟ ସମାଜରେ ସମ୍ମାନନୀୟ ମୁର୍ମୁ ଜଣେ ବିରଳ ବ୍ୟକ୍ତିତ୍ୱ। ଜୀବନରେ ଆସ୍ଥା ଓ ଆନ୍ତରିକତା ସହ ଅଗ୍ରସର ହେବା କ୍ଷେତ୍ରରେ ଆଜି ଆମ ବିଶ୍ୱବିଦ୍ୟାଳୟର ଏହି ସମାବର୍ତ୍ତନ ଉତ୍ସବରେ ଆମନ୍ତ୍ରିତ ରାଷ୍ଟ୍ରପତି ସମ୍ମାନନୀୟ ଦ୍ରୌପଦୀ ମୁର୍ମୁଙ୍କ ଜୀବନକୁ ଆମେ ସାମାନ୍ୟ ଆଲୋଚନା କରିବା। ମହାନ ସାହିତ୍ୟିକ ସୁରେନ୍ଦ୍ର ମହାନ୍ତି କହନ୍ତି, ଜୀବନର ସଂଘାତମୟ ସ୍ଥିତିରେ ଯେ ସଂଘର୍ଷ କରି ନିଜକୁ ପ୍ରତିଷ୍ଠା କରିପାରେ, ତାହା ପ୍ରକୃତରେ ପୁରୁଷାର୍ଥ। ସମ୍ମାନନୀୟ ଦ୍ରୌପଦୀ ମୁର୍ମୁଙ୍କ ଜୀବନ କିପରି ଅନୁରୂପ ଭାବରେ ସଂଘାତପୂର୍ଣ୍ଣ ଥିଲା, ତାହା କହିବା ବାହୁଲ୍ୟ ମାତ୍ର। ଆର୍ଥିକ ଦୁରାବସ୍ଥା ମଧ୍ୟରେ ଜୀବନ ଅତିବାହିତ କରିଥିବା ଜଣେ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ସାଧାରଣ ନିରୀହ ଝିଅଟିଏ ଅଦ୍ଭୁତ ଭାବରେ ଆଦିବାସୀ ସମାଜର ସାମାଜିକ ସାଂସ୍କୃତିକ ଜୀବନର ଦଶା ଏବଂ ଦିଶା ପରିବର୍ତ୍ତନ କରି ଯୁଗାନ୍ତକାରୀ ଭୂମିକା ନିର୍ବାହ କରିବା କୌଣସି କାହାଣୀର କଥାବସ୍ତୁ ନୁହେଁ, ବରଂ ବାସ୍ତବ। ମୟୂରଭଞ୍ଜରେ ଜନ୍ମଲାଭ କରି ରାଇରଙ୍ଗପୁରରେ ସେ ଅବସ୍ଥାନ କରିଥିଲେ। ଶତାବ୍ଦୀର ସର୍ଗି ଫୁଲ ହେଉଛନ୍ତି ଆମର ରାଷ୍ଟ୍ରପତି ସମ୍ମାନନୀୟ ଦ୍ରୌପଦୀ ମୁର୍ମୁ। ଜଣେ ଆଦିବାସୀ ମହିଳାଙ୍କ ପାଇଁ ଦେଶର ସର୍ବୋଚ୍ଚ ପଦରେ ଆସୀନ ହେବା ନିଶ୍ଚିତ ଭାବରେ ଯୁଗାନ୍ତକାରୀ ଘଟଣା। ରାଷ୍ଟ୍ରପତି ନିଜ ଜୀବନର ବର୍ତ୍ତମାନର ସ୍ଥିତି ଓ ପ୍ରତିଷ୍ଠା କ୍ଷେତ୍ରରେ ନିଜର ବିଦ୍ୟାଳୟର ଶିକ୍ଷକ ବାସୁନାଥ କୁମାର ଗିର୍, ବାସୁଦେବ ବେହେରା ପ୍ରମୁଖଙ୍କୁ ସ୍ମରଣ କରନ୍ତି। ନିଜର ଦିବଙ୍ଗତ ସ୍ୱାମୀ ଶ୍ୟାମ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଶ୍ରୀମତୀ ମୁର୍ମୁ ଏକ କବିତାରେ ଉଲ୍ଲେଖ କରିଛନ୍ତି, ଆସିଛେ ଶୂନ୍ୟ ହସ୍ତରେ, ଯିବା ବି ଆମେ ରିକ୍ତ ହୋଇ, ଆସିଛେ ଶୂନ୍ୟ ହସ୍ତରେ, ଯିବା ବି ଆମେ ରିକ୍ତ ହୋଇ, ଯିବାଟି ଯଦି ସତ୍ୟ ତେବେ କର୍ତ୍ତବ୍ୟ ପାଇଁ ଭୟ କାହିଁ, ଯିବାଟି ଯଦି ସତ୍ୟ ତେବେ କର୍ତ୍ତବ୍ୟ ପାଇଁ ଭୟ କାହିଁ। ଶ୍ରୀମତୀ ମୁର୍ମୁଙ୍କର ବ୍ୟକ୍ତିତ୍ୱର ବିଶେଷ ସ୍ୱାତନ୍ତ୍ର୍ୟ ହେଉଛି ତାଙ୍କର ଅଦ୍ଭୁତ ଆତ୍ମବିଶ୍ୱାସ। ସେ ଜୀବନରେ ଆଦୌ ଅସ୍ଥିର ହୋଇନାହାନ୍ତି, କାରଣ ଗୀତାରେ ଥିବା ଉକ୍ତିକୁ ସେ ବୁଝନ୍ତି, ସଂଶୟ ଆତ୍ମା ବିନଶ୍ୟତି, ଅର୍ଥାତ୍ ସଂଶୟ ମଣିଷକୁ ବିନାଶ କରେ। ସ୍ଥିତପ୍ରଜ୍ଞ ଭଳି ଶ୍ରୀମତୀ ମୁର୍ମୁ ଖୁବ୍ ଶାନ୍ତ ଏବଂ ସମାହିତ।
We are proud of our alumna, Honorable President Srimati Droupadi Murmu, the first citizen of our country, for her achievement of heights of glory. She is the epitome of resilience and strength. As Winston Churchill said, success is not final, failure is not fatal. It is the courage to continue that counts. Honorable President Srimati Droupadi Murmu ji is an exemplary leader and a true visionary. Someone has rightly said that we need women who are so strong they can be gentle, so educated they can be humble, so fierce they can be compassionate, so passionate they can be rational, and so disciplined they can be free.
Ladies and gentlemen, the much awaited moment, our chief guest, Honorable President Srimati Droupadi Murmu ji is arriving on the dais.
Our Honorable President is one such person. It is our moment of great pride that a woman from our state of Orissa and our institution has attained such a distinction. She is an inspiration to crores of girls and women in our country. We are so overwhelmed that she has accepted our invitation to grace the second convocation of our university.
National anthem, please.
Life is not a bed of roses, as they say. Reading about the life and struggles of our Honorable President, every single woman, in fact, every single person in the country, should feel confident to overcome the hurdles on their path and march ahead with their head filled with conviction and heart filled with compassion. Her life, her vicissitudes, and her triumph truly captures celebrated American poet Maya Angelou's words, "We may encounter many defeats, but we must not be defeated." Our students from the Department of Journalism and Mass Communication have prepared a documentary in Odia titled Ramadevi to Raisina as a dedication to Honorable President Srimati Droupadi Murmu ji. We at Ramadevi Women's University believe that the present is not detached from the past. As author Ela Wheeler Wilcox says, back on its golden hinges, the gate of memory swings, and my heart goes into the garden and walks into the old things.
The Vice Chancellor, Ramadevi Women's University, Professor Aparajita Chaudhary, is requested to deliver the welcome address and present a report on the academic activities of the university, please.
Old memories and students have contributed and built a legacy that we witness today. They say, coming together is a beginning, keeping together is progress, working together is success.
Honorable President of India, Srimati Droupadi Murmu, Honorable Governor of Orissa and Chancellor, Ramadevi Women's University, Professor Ganeshi Lal, Honorable Minister of Education, Skill Development and Entrepreneurship, Government of India, Sri Dharmendra Pradhan, Honorable Minister
All departments in the university have reached out to their alumni in a bid to learn from their experiences and involve themselves in the Mo College Abhiyan initiative of the Government of Orissa.
ଆମ ବିଶ୍ୱବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଏହାର ପାଠ୍ୟଖସଡ଼ା ପ୍ରସ୍ତୁତି ଓ ପରୀକ୍ଷା ନିୟନ୍ତ୍ରଣ କାର୍ଯ୍ୟ।
of Science and Technology, Government of Orissa, Sri Ashok Chandra Panda, Honorable Minister of Higher Education, Government of Odisha, Sri Rohit Pujari, all the Honorable Minister, Member of Parliament and Members of Legislative Assembly, esteemed Vice Chancellor and Registrars of State Public.
ଆମ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ 48ଟି ମହାବିଦ୍ୟାଳୟର ଛାତ୍ରୀମାନେ ପରୀକ୍ଷା ଦେବା କ୍ଷେତ୍ରରେ ପରୀକ୍ଷା ନିୟନ୍ତ୍ରଣ ଓ ପରିଚାଳନା, ପ୍ରଶ୍ନପତ୍ର ପ୍ରସ୍ତୁତି, ନିର୍ଦ୍ଧାରିତ ସମୟ ପୂର୍ବରୁ ବିଭିନ୍ନ ମହାବିଦ୍ୟାଳୟ।
I warmly congratulate all students and the distinguished personalities who will receive their degrees, medals, and honoris causa from Ramadevi Women's University.
NSS, NCC, YRC, Intellect Club, Photo Club, Sports Council, Language, E-Learning Lab, Career Counseling Placement Cell, Center for Skill Development Training Special Cell, Center of Excellence for Translation and Life Writing, Wellness Center, Sarala Devi Jindal ଗବେଷଣା କେନ୍ଦ୍ର ଇତ୍ୟାଦି ପ୍ରମୁଖ ଭୂମିକା ଗ୍ରହଣ କରିଛି।
Named after illustrious freedom fighter Ma Ramadevi Chaudhary, our university is the only university, Women's University of Odisha, and has 48 affiliating colleges in 9 coastal districts, comprising of more than 25,000 students.
ଛାତ୍ରୀମାନଙ୍କ ସୁରକ୍ଷିତ ରହଣି ଓ ରକ୍ଷଣାବେକ୍ଷଣ ନିମନ୍ତେ 5 ଗୋଟି ହଷ୍ଟେଲର ସୁବ୍ୟବସ୍ଥା ସହିତ ଅଧ୍ୟୟନ ନିମନ୍ତେ ଗୃହ Kuntala Kumari ପାଠାଗାରର ସୁବ୍ୟବସ୍ଥା ରହିଛି।
The motto of our university is Sa Vidya Ya Vimuktai, which means education is that which brings the light of knowledge over darkness.
ଆଜି ଆମର ଏହି ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଦୁଇ ଜଣ କୃତି ଛାତ୍ରୀ ଓଡ଼ିଆ ତଥା computer science ବିଭାଗର ସମ୍ବର୍ଦ୍ଧିତ ହେବେ, ଗବେଷଣା କ୍ଷେତ୍ରରେ ସମ୍ବର୍ଦ୍ଧନା ପାଇବେ ଏବଂ Vidyabhushan ସମ୍ମାନ ଲାଭ କରିବେ।
We are giving all our efforts to achieve equity, excellence, and inclusivity by creating a learning environment for girls from all strata of society.
ନିଜ ନିଜ ବିଭାଗରେ ସର୍ବୋଚ୍ଚ number ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା 22 ଜଣ କୃତି ଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଏବଂ ପ୍ରମାଣପତ୍ର ପ୍ରାପ୍ତ ହେବ।
The university is equipped with automated library, e-learning center, smart classrooms, 1,000 seated ultra-modern state-of-art auditorium, fully furnished laboratories, Divyangan-friendly campus, hostel facilities
ଏତଦ୍ ବ୍ୟତୀତ ତିନି ଜଣ ଛାତ୍ରୀ ସ୍ମାରକୀ ସମ୍ମାନ ଓ ପୁରସ୍କାର ଭାବରେ ନିର୍ଦ୍ଦିଷ୍ଟ ଅର୍ଥରାଶି ମଧ୍ୟ ଲାଭ କରିବେ।
Our distinguished alumni like Elena Valentina, Shrabani Nanda, Joshna Mishra, Rupa Roshan Sahu, Vismita Tej, Kavita Mishra, Snigdha Panigrahi, Indrani Mishra, Sneha Prabha Samantray, Tandra Rai, and many others have built a strong legacy of women
for students including visually challenged, and green corridors with well-maintained landscaping. It offers undergraduate courses in 21 subjects, postgraduate courses in 17 subjects comprising the discipline of science, humanities, social sciences, commerce, management, and communication. Value-added courses by all the postgraduate departments have been started from this academic session.
Today, we are honoring four eminent women personalities with honoris causa.
The university also offers NCC and music as the elective subject in its undergraduate course.
Dr. Soumya Swaminathan's dedicated efforts in the health sector, Srimati Sunita Krishnan's role in restoring dignity of exploited women, Dr.
Being a women's university, a credit-based course on women and society has been introduced for all the disciplines, and computer literacy course has also been introduced as a mandatory course for both undergraduate and the postgraduate students.
Aruna Mohanty's passion, dynamism, and charisma in propagating Odissi dance, and Srimati Purnamasi Jani's remarkable quest for social transformation through her heart-rendering spiritual discourses is noteworthy and exemplary.
Since last 5 years, 17 research projects are being implemented with fund mobilization of more than 7 crores from various funding agencies.
We are humbled by their presence among us today. They are beacons of hope and aspiration for the students of Ramadevi Women's University.
The university has filed 13 research patents, 8 of which has been already granted.
Thank you, Madam.
7, 8.
Under the institutional development plan funded by World Bank, the university has established a center of excellence for translation and life writing.
Notably, Dr. Swaminathan was not able to make it here today due to some unavoidable circumstance. We will miss her presence in our second convocation ceremony.
Counseling and Wellness Center is established in the university, keeping in mind the holistic health and development of our students.
ଆମ Ramadevi ମହିଳା ବିଶ୍ୱବିଦ୍ୟାଳୟର ଏ ଯାତ୍ରା ଚରୈବେତି ଚରୈବେତି ନ୍ୟାୟରେ ଆରମ୍ଭ ମାତ୍ର।
Along with academic and research activities, our students are excelling in extracurricular activities.
ସ୍ୱପ୍ନ ଏବଂ ଆଶା ଅସୁମାରୀ ପଥ ପ୍ରଲମ୍ବିତ। ସାଧନାର ପଥ ମା ରମାଦେବୀଙ୍କ ଆଶୀର୍ବାଦରୁ ଶୀର୍ଷାରୋହଣ କରୁ।
Recently, to promote the spirit of World Cup Men's Hockey 2023, organized in Odisha, Ramadevi Women's University hosted inter-college and the inter-university women's
ଆଜିର ଏହି ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଆମର ଏହା ହିଁ ଶୁଭେଚ୍ଛା ଏବଂ ସମସ୍ତଙ୍କ ପ୍ରତି ଆମର କୃତଜ୍ଞତା ଜଣାଉଛୁ। ଧନ୍ୟବାଦ।
Arise, awake, and stop not till the goal is reached, said Swami Vivekananda.
hockey successfully. Our students are representing the university in sports, NCC, NSS, Red Cross activities at various national and international forums and winning laurels.
He believed that if human beings are persistent enough, they will have the potential to overcome any hurdle.
The Alumni Connect of the university is creating a huge impact among the young alumni and students to shape their personalities.
We at Ramadevi Women's University also believe in the value of persistence, the courage to fight back in spite of unavoidable setbacks and sticking to our goals has made the university what it is today.
With a mission to be developed into a center of excellence in higher education, the vision document of the university has been drafted, which will provide a roadmap to march forward to achieve our goals.
We aspire for a brighter tomorrow, a new day, and we will stick to many new pledges to take this university, the only women's university in Orissa, to the zenith of success.
We are striving for creating a quality teaching, research, and outreach ecosystem with an underlying quest and hope to see Ramadevi Women's University as a central university for women.
Soliciting your kind attention to the following instructions. As Honorable President is about to arrive, I repeat these instructions once again for our invited guests who came in after I had announced this.
Dear recipients of degrees and gold medals, I congratulate you and remind you of your responsibilities to the family, society, state, and nation at large.
You are requested to stand only twice during the event, once on the arrival of Honorable President and secondly on her departure from the convocation hall.
Once again, I welcome all the dignitaries present on this auspicious occasion.
Once Honorable President arrives at the convocation hall, all of you are supposed to rise and continue standing till the completion of the national anthem.
Thank you all for your august presence here. Jai Hind, Bande Utkala Janani.
You can sit only after Honorable President sits down.
It is the moment to appreciate our esteemed dignitaries for their valuable presence on the second convocation ceremony of our university.
While Honorable President is departing, all are requested to remain standing at their position till Honorable President departs from the venue.
Madam Vice Chancellor is requested to kindly felicitate Honorable President of India, Srimati Droupadi Murmu ji, for her gracious presence.
You are requested not to leave the convocation hall before or during the departure of the President. Instructions will be issued when you will be permitted to leave the convocation hall. Kindly keep your mobile phones in silent or airplane modes, please.
Honorable President is soon to arrive and we will begin the convocation protocols very soon. Thank you, Madam. Vice Chancellor is requested to kindly felicitate Honorable Governor of Orissa and Chancellor of University, Professor Ganeshi Lalji, for his presence, unflinching support and encouragement for our institution. Thank you, Madam. Thank you, sir. His dedication and commitment to education deserves our attention. As a gesture of our appreciation, Madam Vice Chancellor is requested to felicitate Union Minister of Education and of Skill Development and Entrepreneurship, Government of India, Shri Dharmendra Pradhan ji. Thank you, Madam. Thank you, sir. To express our token of gratitude, Vice Chancellor Madam is requested to felicitate Minister of Science and Technology and of Social Security and Empowerment of Persons with Disabilities, Government of Orissa, Shri Ashok Chandra Pandaji. It is also a moment to acknowledge the presence and indispensable efforts of Minister of Higher Education, Government of Orissa, Shri Rohit Pujari ji. Requesting Madam Vice Chancellor to do the honors, please. Ladies and gentlemen, kindly keep your mobiles in silent mode, please.
Thank you, Madam. Thank you, sir. Thank you to all our esteemed dignitaries and revered Vice Chancellor.
Honorable President is just about to arrive, so I solicit your cooperation in this regard. Please keep your mobiles in silent mode or airplane mode.
Honorable Chancellor, sir, I beg to move that the convocation now be declared open.
We are happy and excited to announce that Ramadevi Women's University has come up with 3 new publications. Honorable Governor of Orissa and Chancellor is requested to release the third volume and second issue of RDWU Journal of Social Sciences and Humanities, please. May I request esteemed Chancellor to present the first copy of the journal to Honorable President, please. Honorable Chancellor is requested to release the book from our Center of Excellence for Translation and Life Writing titled Binsa Satabdira Aloko Bartika Ma Ramadevi, depicting the life of the freedom fighter Ramadevi Chaudhuri. May I request, sir, to present the first copy of the book to Honorable President, please. Honorable Chancellor is requested to release the alumni souvenir of Ramadevi Women's University. May I request esteemed Chancellor, sir, to present the first copy of the souvenir to Honorable President, please. Thank you to all our esteemed dignitaries.
This convocation of the Ramadevi Women's University has been called to confer degrees honoris causa upon persons on whom the syndicate has decided to confer such degrees, and also to confer the degrees upon the candidates who in the examination held for the purpose have been certified to be worthy of the same. Let the candidates for the honorary degrees be presented.
Sir, I present Srimati Purnamasi Jani for the degree of Doctor of Literature, honoris causa, in Humanities and Social Science.
କଳା ପରମଭୂଷଣ ସମ୍ମାନ 2023, ପୂର୍ଣ୍ଣମାସୀ ଜାନି। ହେ ବରେଣ୍ୟା, ଓଡ଼ିଶା ମାଟିର ସୁଯୋଗ୍ୟ ଦାୟାଦ ଭାବରେ କଳା, ସାହିତ୍ୟ, ସଂସ୍କୃତି ଓ ସମାଜସେବା ଆଦି ଦିଗ ଦିଗନ୍ତରେ ଆପଣ ଜଣେ ଜାଜୁଲ୍ୟମାନ ପ୍ରତିଭୂ। 1944 ମସିହାରେ କନ୍ଧମାଳ ଜିଲ୍ଲାର ଚାରିପଡ଼ା ଗ୍ରାମରେ ଆପଣ ଭୂମିଷ୍ଠ ହୋଇଥିଲେ। ଜୀବନର ବହୁ ଘାତ ପ୍ରତିଘାତପୂର୍ଣ୍ଣ ସ୍ଥିତିକୁ ସମ୍ମୁଖ କରି ଆପଣଙ୍କ ଭଳି ଜଣେ ସାଧାରଣ ଆଦିବାସୀ ନାରୀ ଅସାଧାରଣ ବ୍ୟକ୍ତିତ୍ୱକୁ ପ୍ରତିଷ୍ଠା କରିପାରିଛନ୍ତି। ମାତ୍ର 10 ବର୍ଷ ବୟସରେ ଜଣେ ବିଶିଷ୍ଟ ରହସ୍ୟବାଦୀ କବି ଓ ଉତ୍ସର୍ଗୀକୃତ ସମାଜବାଦୀ କର୍ମକର୍ତ୍ତା ରୂପେ ଆପଣ ସମସ୍ତଙ୍କର ଅତି ପ୍ରିୟ ଟାଡ଼ି ସରୁବାଇ ନାମରେ ସମ୍ବୋଧିତା। ଚାରିପଡ଼ାର ଅଧିବାସୀଗଣ ଆପଣଙ୍କ କର୍ମ, ଧ୍ୟାନ ତଥା ଟାଡ଼ି ସରୁର ପାର୍ବତ୍ୟାଞ୍ଚଳ ଆପଣଙ୍କ ନିଗୂଢ଼ ଆଧ୍ୟାତ୍ମିକତାର ସାକ୍ଷ୍ୟ ପ୍ରଦାନ କରେ। ଅସୀମ ଆଧ୍ୟାତ୍ମିକ ଆସ୍ପୃହାରୁ ଆପଣଙ୍କ କାବ୍ୟିକ ପଦ ସବୁ ଉଚ୍ଚାରିତ। କୁଇ, ଓଡ଼ିଆ ଏବଂ ସଂସ୍କୃତ ଭାଷାରେ ରଚିତ ଆପଣଙ୍କର କବିତାଗୁଡ଼ିକ ରାମାୟଣ, ଭାଗବତ ଏବଂ ନୃସିଂହ ପୁରାଣ ଭଳି ଉଚ୍ଚାଙ୍ଗ ସାହିତ୍ୟର କଥାବସ୍ତୁକୁ ନେଇ ଆଧାରିତ। ଅଦ୍ୟାବଧି ଆପଣଙ୍କ ରଚନାଗୁଡ଼ିକ 80,000ରୁ ଅଧିକ। ସାମାଜିକ ସଂସ୍କାର ତଥା ମୂଲ୍ୟବୋଧର ପ୍ରତିଷ୍ଠା ହେଉଛି ଆପଣଙ୍କ ପଦଗୁଡ଼ିକର ଅନ୍ତଃସ୍ୱର। ଆପଣଙ୍କର କବିତାଗୁଡ଼ିକ 6 ଗୋଟି ପୁସ୍ତକରେ ପ୍ରକାଶିତ ହୋଇଛି। ଆପଣଙ୍କର ଏହି ଅଭିନବ ସାହିତ୍ୟକୃତି ନିମନ୍ତେ ଆପଣ 2006 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ 2008 ମସିହାରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଆପଣ 2021 ମସିହାରେ ମର୍ଯ୍ୟାଦାଜନକ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତା। ଆଦିବାସୀ ସାହିତ୍ୟର ଐତିହ୍ୟ ଆପଣଙ୍କର ଅନବଦ୍ୟ ସାରସ୍ୱତ କୃତି ଦ୍ୱାରା ପରିପୁଷ୍ଟ ହୋଇଛି। ଆପଣଙ୍କୁ ଏହି ସମ୍ମାନଜନକ ଉପାଧି ପ୍ରଦାନ କରିବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପାଇଁ ଉଭୟ ଗୌରବ ଏବଂ ସୌଭାଗ୍ୟର ବିଷୟ। ପୂର୍ଣ୍ଣମାସୀ ଜାନି, କଳା ପରମଭୂଷଣ ସମ୍ମାନ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ।
Sir, I present Ms. Sunita Krishnan for the degree of Doctor of Literature, honoris causa, in Humanities and Social Science.
Doctor of Literature, honoris causa, Sunita Krishnan. Madam, your life is a saga of the indomitable human spirit in the face of overwhelming odds. You have been instrumental in bringing about a positive changes in the lives of countless women across countries and have been helping them lead a life of dignity through your organization Prajwala. You have spearheaded many campaigns to bring about an attitudinal change towards the victims of sexual exploitation. Your efforts in confronting human traffickers, supporting survivors, and innovative models of prevention of sexual exploitation have attracted admiration. Your relentless fight for nearly 2 decades has catalyzed regulatory reform in India to curb the proliferation of sexual violence on social media. Your dream and vision of just a fair and resulted in several victim-centric policies such as first ever anti-trafficking policy in India. Your single-minded pursuit, compassionate involvement, and sincere efforts have brought out comprehensive training manuals and handbooks for the functionaries of law, police, and bureaucracy. In addition to Padma Shri, you have won many national and international awards in the recognition of your service to society and particularly women. Ramadevi Women's University recognizes your endeavor to prevent sex trafficking and your efforts at restoring the dignity of victimized women. It is both an honor and a privilege to confer upon you, Sunita Krishnan, the degree of Doctor of Literature, honoris causa, on this day, 10th of February 2023.
By virtue of the power vested in me as the Chancellor of Ramadevi Women's University, I admit Mrs. Sunita Krishnan to the degree of Doctor of Literature in Humanities and Social Sciences in this university, and in token thereof, she has been presented with this diploma, and I authorize her to wear the robe ordained as the insignia of her degree.
Sir, I present Srimati Aruna Mahanti for the degree of Doctor of Literature, honoris causa, in Humanities and Social Science.
କଳା ପରମଭୂଷଣ ସମ୍ମାନ 2023, ଅରୁଣା ମହାନ୍ତି। ହେ ବରେଣ୍ୟ, ପରମ୍ପରା ଏବଂ ବ୍ୟକ୍ତିଗତ ପ୍ରତିଭାର ଦୃଷ୍ଟାନ୍ତ ଭାବରେ ଆପଣ ଓଡ଼ିଶୀ ନୃତ୍ୟ ଓ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ଅଦ୍ୱିତୀୟା। ମହାନ ନୃତ୍ୟଗୁରୁ ଶ୍ରୀନାଥ ରାଉତ ଏବଂ ଗୁରୁ ଗୋବିନ୍ଦ ଚରଣ ପାଲଙ୍କ ଦିଗ୍ଦର୍ଶନରେ ଆପଣଙ୍କ ନୃତ୍ୟ ଶିକ୍ଷା ଆରମ୍ଭ ହୋଇଥିଲା। ଆପଣଙ୍କ ପ୍ରତିଭା ମହାନ ଗୁରୁ ଶ୍ରୀ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ଅଧିକ ସମୃଦ୍ଧ ହୋଇଥିଲା। ନୃତ୍ୟ ଓ କଳା ସଂସ୍କୃତି ପ୍ରତି ଆପଣଙ୍କ ନିଷ୍ଠା, ସମର୍ପଣ ଓ ପ୍ରତିବଦ୍ଧତା ଆପଣଙ୍କୁ ବିଶ୍ୱର ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କ ମଧ୍ୟରେ ସର୍ବୋତ୍ତମ ଭାବରେ ସ୍ଥାନିତ କରିଛି। ଆପଣଙ୍କ ନୃତ୍ୟ ସଂରଚନା, ମୁଦ୍ରା ରୂପ କେବଳ ସୌନ୍ଦର୍ଯ୍ୟଗ୍ରାହୀ ନୁହେଁ, ବରଂ ନୃତ୍ୟକୁ ସାଧାରଣ ସ୍ତରରୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିବା କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ସୃଷ୍ଟି ଓ ପ୍ରଳୟ ନୃତ୍ୟ ଶୈଳୀ ଆପଣଙ୍କ ଅସାଧାରଣ ନୃତ୍ୟ କର୍ମର ମହତ୍ତ୍ୱ ବହନ କରେ। ନୃତ୍ୟ ଏବଂ ନିର୍ଦ୍ଦେଶନା ବ୍ୟତିରେକ ଆପଣ ଓଡ଼ିଶୀ ନୃତ୍ୟର ବିବର୍ତ୍ତନ ତଥା ଉତ୍କଳୀୟ ସ୍ଥାପତ୍ୟ କ୍ଷେତ୍ରରେ ପୁରୁଷ ନୃତ୍ୟଶିଳ୍ପୀଙ୍କ ଭୂମିକା ସମ୍ପର୍କରେ ଉଚ୍ଚକୋଟୀର ଗବେଷଣା କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ଆପଣ ମର୍ଯ୍ୟାଦାଜନକ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତା। ରାଜ୍ୟ ତଥା କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଆପଣଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରିଛନ୍ତି, ଯେଉଁଥିରେ ସଂଯୁକ୍ତା ପାଣିଗ୍ରାହୀ ମେମୋରିଆଲ ନ୍ୟାସନାଲ ସମ୍ମାନ, ମାହାରୀ ସମ୍ମାନ ଇତ୍ୟାଦି ଉଲ୍ଲେଖନୀୟ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଅଧ୍ୟକ୍ଷ ଭାବରେ ଓଡ଼ିଶା ସରକାରଙ୍କ ସାଂସ୍କୃତିକ ନୀତିର ବିକାଶ ତଥା କାର୍ଯ୍ୟକାରିତା କ୍ଷେତ୍ରରେ ଆପଣଙ୍କ ପ୍ରଶାସନିକ ଅବଦାନ ଅବିସ୍ମରଣୀୟ। ଆପଣଙ୍କୁ ଏହି ସମ୍ମାନଜନକ ଉପାଧି ପ୍ରଦାନ କରିବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପାଇଁ ଉଭୟ ଗୌରବ ଓ ସୌଭାଗ୍ୟର ବିଷୟ। ଅରୁଣା ମହାନ୍ତି, କଳା ପରମଭୂଷଣ ସମ୍ମାନ 2023, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଧନ୍ୟବାଦ।
By virtue of the power vested in me as the Chancellor of the Ramadevi Women's University, I admit Dr. Aruna Mahanti to the degree of Doctor of Literature in Humanities and Social Sciences in this university, and in token thereof, she has been presented with this diploma, and I authorize her to wear the robe ordained as the insignia of her degree. Now let the candidates for PhD degrees be presented.
Sir, I present to you the candidate Priyadarshini Swain, who has been after examination found qualified for degree of Doctor of Philosophy Arts, and I pray she may be admitted to the degree.
Sir, I present to you the candidate Sasmita Parida, who has been after examination found qualified for the degree of Doctor of Philosophy Science, and I pray she may be admitted to that degree.
Now let the recipients of medals and prizes be presented.
Topper in MA Economics and Jaladhar Mohanty Family Foundation Award for securing highest aggregate marks in MA Examination 2022 in Economics, Swayam Prabha Behera.
I request now Honorable President to distribute the gold medals.
Topper in MA Education, Rutuparna Nayak. Topper in MA English, Vidisha Sarangi. Topper in MA Hindi, Archana Ratha. Topper in MA Home Science, Namita Rani Behera. Topper in MA Odia, Jyoti Sahu. Topper in MA Political Science, Subhashri Biswal. Topper in MA Sociology, Susri Abhishikta Pradhan. Topper in MA Gender Studies, Arupa Panigrahi. Topper in MSc Biotechnology, Kabita Singha. Topper in MSc Computer Science, Saudamini Sahu. Topper in MSc Life Sciences, Biswasini Priyadarshini. Topper in MSc Industrial Microbiology, Pratiksha Parija. Topper in MA Journalism and Mass Communication, Devajani Mahapatra. Topper in MCom, Snehamoyi Das. Priyatama Deo Memorial Best Science Graduate Cash Prize Award, Karushuda Anita.
Late Haripriya Satpathy Memorial Award to the winner of Ma Ramadevi Essay Competition, Swagatika Mishra. May I now request Honorable Chancellor to request Honorable President to distribute the gold medals to the awardees.
I request Honorable President to distribute the gold medals.
University Gold Medal for being the topper in 2-year B.Ed examination 2022, Debolina Ghosh. Best Graduate and Best Science Graduate University Gold Medal for securing highest CGPA in BA, BSc, BCom examination 2022, Karushuda Anita. I have read out. Best Graduate and Best Science Graduate University Gold Medal for securing highest CGPA in BA, BSc, BCom examination 2022, Karushuda Anita. Best Arts Graduate University Gold Medal for securing highest CGPA in BA examination 2022, Muna Queen. Best Commerce Graduate University Gold Medal for securing highest CGPA in BCom examination 2022, G. Ipshita. Dr. Baruna Mitra Memorial Gold Medal and Dr. Bandana Tripathi Memorial Gold Medal for securing highest aggregate mark in MA examination 2022 in Home Science, Ashmita Beura. Sir, I pray that the candidates who have been passed the examination other than doctorate degrees held for the year 2021-22 be admitted to their respective degrees.
By virtue of the power vested in me as the Chancellor of the Ramadevi Women's University, I admit the candidates who have passed the degrees but have not been able to attend the convocation to their respective degrees.
Thank you.
I am addressing to all the medalists and awardees. Do you sincerely and solemnly promise and declare that if admitted to the degree for which you are severely candidates and for which you have been recommended, you will in your daily life and conversion conduct yourself as become members of the university? Do you promise that to the utmost of your opportunity and ability, you will support and promote the cause of a morality and sound learning? Do you promise that you will, as far as in you lay, uphold and advance social order and the well-being of your fellow beings?
By virtue of the power vested in me as the Chancellor of the Ramadevi Women's University, I admit you to the degrees in this university, and in token thereof, You have been presented with these diplomas, and I authorize you to wear the robes ordained as the insignia of your degrees.
Honorable Minister, Higher Education, Government of Odisha, Sri Rohit Pujari ji is requested to deliver his address, please.
ଆଜିର ସମାବର୍ତ୍ତନ ଉତ୍ସବର ମୁଖ୍ୟ ଅତିଥି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦୌପଦୀ ମୁର୍ମୁ ମହୋଦୟା, ସମ୍ମାନିତ ଅତିଥି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ, ସମ୍ମାନିତ ଅତିଥି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ବିଶିଷ୍ଟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, କୁଳପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଶ୍ରୀମତୀ ଅପରାଜିତା ଚୌଧୁରୀ ମହୋଦୟା, ସମ୍ମାନ୍ୟ ଅତିଥିଗଣ, ଉପସ୍ଥିତ ଅଧ୍ୟାପକ ଅଧ୍ୟାପିକା ଓ ଛାତ୍ରୀଗଣ, ରମାଦେବୀ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ମହାନ ସ୍ୱାଧୀନତା ସଂଗ୍ରାମୀ, ନାରୀ ନେତ୍ରୀ, ନାରୀ ଜାଗରଣର ପ୍ରତୀକ ମା ରମାଦେବୀଙ୍କର ସୁନାମ ଆଦର୍ଶକୁ ନେଇ ସୁପ୍ରତିଷ୍ଠିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଆଜି ଏ ମାଟିର ସୁପୁତ୍ରୀ, ଏହି ଅନୁଷ୍ଠାନର ପୁରାତନ ଛାତ୍ରୀ ମହାମହିମ ରାଷ୍ଟ୍ରପତି ମହୋଦୟା ଯୋଗ ଦେଇ ଏ ବିଶ୍ୱବିଦ୍ୟାଳୟକୁ ଗୌରବମଣ୍ଡିତ କରିଛନ୍ତି। ଶିକ୍ଷା ହିଁ ମାନବ ସମାଜର ବିକାଶକୁ ମାର୍ଗଦର୍ଶନ କରିଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଓଡ଼ିଶା ଉଚ୍ଚଶିକ୍ଷାକୁ ନୂତନ ରୂପରେଖା ପ୍ରଦାନ କରିପାରିଛି, ଯାହାଦ୍ୱାରା ଭୁବନେଶ୍ୱର ଏକ ଅଗ୍ରଣୀ ଏଡୁକେସନ୍ ହବ୍ରେ ପରିଣତ ହୋଇଛି। ରାଜ୍ୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହେଉଥିବା ବେଳେ ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ପାଇଁ ରାଜ୍ୟ ସରକାର ନୂତନ ଯୋଜନାମାନ ହାତକୁ ନେଇଛନ୍ତି। ମୋ କଲେଜ ଅଭିଯାନ ଭଳି ଏକ ଅଭିନବ ଯୋଜନା ମହାବିଦ୍ୟାଳୟ ଗୁଡ଼ିକରେ ଭିତ୍ତିଭୂମି ବିକାଶ ସହିତ ଶୈକ୍ଷିକ ବାତାବରଣକୁ ଅଧିକ ଗ୍ରହଣୀୟ କରିପାରିଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅଧିକ ସଂଖ୍ୟା ଛାତ୍ରଛାତ୍ରୀ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚରେ ତାଲିମ ପ୍ରଦାନର ବ୍ୟବସ୍ଥା କରାଯାଇଛି। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ରୂପେ ପରିଚିତ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାର ଫଳସ୍ୱରୂପ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍ୱତନ୍ତ୍ର କ୍ରୀଡ଼ା ନୀତି, ଷ୍ଟୁଡେଣ୍ଟ ସ୍ପୋର୍ଟସ୍ ପଲିସି ପ୍ରଣୟନ ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ବ୍ୟତୀତ ରାଜ୍ୟର ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଗବେଷଣା ଉପଲବ୍ଧ ଜ୍ଞାନକୁ ବଜାର ଉପଯୋଗୀ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ଏଥିନେଇ ଏକ ଷ୍ଟୁଡେଣ୍ଟ ଷ୍ଟାର୍ଟଅପ୍ ପଲିସି କରିବାକୁ ସରକାର ପ୍ରୟାସ ଜାରି ରଖିଛନ୍ତି। ବନ୍ଧୁଗଣ, ସମଗ୍ର ପୂର୍ବ ଭାରତରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ହେଉଛି ଏକ ସୁପ୍ରତିଷ୍ଠିତ ମହିଳା ଶିକ୍ଷା ଅନୁଷ୍ଠାନ। ଗତ 7 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କ ପାଇଁ 1000 seater state of the art auditorium ଲୋକାର୍ପଣ କରିଛନ୍ତି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଶିକ୍ଷାନୁଷ୍ଠାନ ପ୍ରତି ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି। ମୁଁ ଆଶା କରିବି ଆଜିର ଛାତ୍ରୀମାନେ ଭବିଷ୍ୟତରେ ଆହୁରି ଆଗକୁ ବଢ଼ନ୍ତୁ, ମା ରମାଦେବୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ବିଶ୍ୱବିଦ୍ୟାଳୟର ସୁନାମ ବୃଦ୍ଧିରେ ସଫଳ ହୁଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Thank you, sir. Honorable Union Minister for Education and of Skill Development and Entrepreneurship, Shri Dharmendra Pradhan ji, is requested to deliver his address, please.
ନମସ୍କାର। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମଞ୍ଚରେ ଉପସ୍ଥିତ ଥିବା ଏ ଅନୁଷ୍ଠାନର ପୂର୍ବତନ ଛାତ୍ରୀ, ଆମ ସମସ୍ତଙ୍କ ପାଇଁ ଗୌରବ ଆଣିଥିବା ଓଡ଼ିଶାର ସୁଯୋଗ୍ୟ ପୁତ୍ରୀ, ଭାରତର ମହିଳା ଆଦିବାସୀ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ତଥା ଏ ବିଶ୍ୱବିଦ୍ୟାଳୟର ଆଦରଣୀୟ ଚାନ୍ସେଲର ମାନ୍ୟବର ଶ୍ରୀ ଗଣେଶୀ ଲାଲ ମହାଶୟ, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ମାନ୍ୟବର ଅଶୋକ ପଣ୍ଡା ମହାଶୟ, ରାଜ୍ୟର ଶିକ୍ଷା ବିଭାଗର ମନ୍ତ୍ରୀ ଆଦରଣୀୟ ରୋହିତ ପୂଜାରୀ ମହାଶୟ ତଥା ଇଏ ୟୁନିଭର୍ସିଟିର ଆଦରଣୀୟ ଭାଇସ୍ ଚାନ୍ସେଲର ପ୍ରଫେସର ଅପରାଜିତା ଚୌଧୁରୀ ମହାଶୟା, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଓଡ଼ିଶାର ବିଭିନ୍ନ ବରିଷ୍ଠ ଶିକ୍ଷାବିତ୍, ସାହିତ୍ୟକାର, ସମାଜ ଜୀବନର ତୁଙ୍ଗ ନେତୃମଣ୍ଡଳୀ, ପ୍ରଶାସନିକ ଅଧିକାରୀ ବନ୍ଧୁମାନେ, ଆଜି ଯେଉଁ ମହାନୁଭବମାନଙ୍କୁ ଏଇଠି ସମ୍ମାନ ସହ ଡକ୍ଟରେଟ୍ର ଉପାଧି ଦିଆଗଲା, ସେଇଭଳିଆ ତିନି ଜଣ ଆମ ଭିତରେ ଆଜି ଉପସ୍ଥିତ ଅଛନ୍ତି। ଯେଉଁ ଭଉଣୀମାନଙ୍କୁ ଆଜି, ଯେଉଁ ଝିଅମାନଙ୍କୁ ଆଜି ଗୋଲ୍ଡ ମେଡ଼ାଲ ତଥା ବ୍ୟାଚ୍ର ଟପର ଭାବେ ସ୍ୱୀକୃତି ଦିଆଗଲା ତଥା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆଜିର ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଛାତ୍ରୀ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ସମସ୍ତେ ସୌଭାଗ୍ୟଶାଳୀ। ବିଶେଷ କରିକି ଉପରେ ଯେଉଁମାନେ ବସିଛନ୍ତି ସମସ୍ତେ ଗୋଟିଏ ଗୋଟିଏ ଦ୍ରୌପଦୀ ମୁର୍ମୁ ବସିଛନ୍ତି। କଲେଜ କ୍ୟାମ୍ପସକୁ ଗଲେ, ୟୁନିଭର୍ସିଟି କ୍ୟାମ୍ପସକୁ ଗଲେ କ୍ୟାମ୍ପସଟା ବହୁତ ଲାଇଭ୍ ଥିବା ଦରକାର। ଆପଣଙ୍କ ଘରକୁ ତ ଅତିଥି ତ ଏଇଠି ଅଶୋକ ଭାଇ, ମୁଁ ଆଉ ରୋହିତ ବାବୁ, ଚାନ୍ସେଲର ତ ୟୁନିଭର୍ସିଟିର ପ୍ରମୁଖ, ଆଉ ଆଦରଣୀୟ ଦ୍ରୌପଦୀ ମୁର୍ମୁଙ୍କୁ ତ ଆପଣଙ୍କ ଭିତରୁ ହିଁ ଜଣେ। ଆଜି ଆପଣମାନେ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଭାରତର ପ୍ରଜାତନ୍ତ୍ରର ଏଇଟା ହିଁ ହେଲା ବଡ଼ ବିଶେଷତା। ଆଜି ଆମ ଓଡ଼ିଶା ପାଇଁ ଗୋଟିଏ ବହୁତ ସୌଭାଗ୍ୟର ଅବସର। ମା ରମାଦେବୀଙ୍କ ନାଁରେ, ମା ରମାଦେବୀ ଗୋଟିଏ ନାଁ ନୁହେଁ, ଊନବିଂଶ ଶତାବ୍ଦୀରୁ ଆରମ୍ଭ ହୋଇ ବିଂଶ ଶତାବ୍ଦୀ ଦେଇକି ଏକବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଆମେ ତିନି ଶତାବ୍ଦୀରେ ଓଡ଼ିଆ ଅସ୍ମିତାର ଯିଏ ସବୁଠୁ ବଡ଼ ବ୍ରାଣ୍ଡ ଉତ୍କଳ ଗୌରବ ମଧୁସୂଦନ, ସ୍ୱାଧୀନତା ପୂର୍ବ ସ୍ୱାଧୀନତା ପରେ ଓଡ଼ିଶାର ସାମାଜିକ ଜୀବନକୁ ରାଜନୀତିରେ ଦାୟିତ୍ୱରେ ରହିକି ବି ଯେଉଁମାନେ ସମାଜ ସୁଧାରକ ଭାବେ ପ୍ରଭାବିତ କଲେ, ଚୌଧୁରୀ ପରିବାର, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ଦୁଇଟି ପ୍ରବାହର ମିଳନ କେନ୍ଦ୍ର ହେଲେ ମା ରମାଦେବୀ। ସମାଜ ଜୀବନର ଅନନ୍ୟ ପ୍ରତିଭା, ଅନନ୍ୟ ପ୍ରତିଭାର ଅଧିକାରୀ। ତାଙ୍କ ନାଁରେ ବିଗତ ଏଇଟା ବୋଧେ ମୋର ଅନୁମାନ 60ତମ ବର୍ଷ ଇଏ ଅନୁଷ୍ଠାନର। ଏ ଅନୁଷ୍ଠାନକୁ ଯଦି ଆମେ କଲେଜରୁ ଗଣିମା, ଏଇଟା 60ତମ ବର୍ଷରେ ଆମେ ପ୍ରବେଶ କଲେ। ଆଉ ଗତ 2015ରୁ ଇଏ ୟୁନିଭର୍ସିଟିର ରୂପ ନେଇଛି। ୟାକୁ ମୋର ଅନେକ ଅନେକ ଶୁଭେଚ୍ଛା। ମୁଁ ଜାଣେ ଭାରତର ଆଦରଣୀୟ ରାଷ୍ଟ୍ରପତି କେତେ ବ୍ୟଗ୍ର ଥିଲେ ଇଏ ଅନୁଷ୍ଠାନକୁ ଆସିବା ପାଇଁ। ସେ କହିପାରିବେନି, କିନ୍ତୁ ମୁଁ ଜାଣେ ଆସିବା ଆରମ୍ଭ ଦିନୁ ଦୁଇଟି ଯାକର ତାଙ୍କ ଦୁଇଟି ଜାଗାକୁ ଯିବାର ତାଙ୍କର ବହୁତ ମନ ଭିତରେ ଉତ୍କଣ୍ଠା ଥିଲା। ଗୋଟିଏ ମହାପ୍ରଭୁଙ୍କ ଶରଣରେ ଯିବା ପାଇଁ ପୁରୀକୁ ଗତ ଥର ସେ ସେଇଟା କରିଥିଲେ, ଆଉ ଏଇଥର ରମାଦେବୀକୁ ଆସିବା ପାଇଁ, ରମାଦେବୀ ୟୁନିଭର୍ସିଟିକୁ ଆସିବା ପାଇଁ। ମୁଁ ଆଜିର ଅବସରରେ ଦୁଇ ତିନିଟି କଥା କହିବି। ରମାଦେବୀ ବିଶ୍ୱବିଦ୍ୟାଳୟ ଆମ ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ। ମୁଁ ଏଇଠି ଆଦରଣୀୟ ଭାଇସ୍ ଚାନ୍ସେଲରଙ୍କର ବିବରଣୀରୁ ବୁଝିଲି ଯେ ଏଇଠିକୁ ଇଏ ଗୋଟେ ଆଫିଲିଏଟିଂ ୟୁନିଭର୍ସିଟି ବି। ମୋ ରୋହିତ ବାବୁଙ୍କୁ ଆଉ ବିଷ୍ଣୁ ବାବୁଙ୍କୁ ଆଉ ଅଶୋକ ବାବୁଙ୍କୁ ଅନୁରୋଧ, ଏଇଟା ଗୋଟେ ୟୁନିଟାରୀ ୟୁନିଭର୍ସିଟି କରନ୍ତୁ, ମଲ୍ଟି ଡିସିପ୍ଲିନାରୀ ୟୁନିଭର୍ସିଟି ହଉ। ଆପଣ ଏଠି ତ ରୋହିତ ବାବୁ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ରମାଦେବୀ ପ୍ରତି ଭାରି ଆସକ୍ତି ଅଛି। ଆଉ 50-60 କୋଟି ଟଙ୍କା ଜମା ଲାଗିବ। ଓଡ଼ିଶାରେ ଆଜି ପଇସାର ବିଲକୁଲ ଅଭାବ ନାହିଁ। ତେଣୁ ରମାଦେବୀ ପ୍ରାଥମିକତାରେ ରହିବା ଦରକାର, ୟୁନିଟାରୀ ୟୁନିଭର୍ସିଟି ହଉ। ମୁଁ ବି ଆଜି ଭାରତର ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। ଆପଣ ମୋଠୁ ଯାହା ଦାୟିତ୍ୱ ରମାଦେବୀଙ୍କ ନାଁରେ ସ୍ମୃତିରେ ହେଉଥିବା ଇନଷ୍ଟିଟ୍ୟୁସନକୁ ନିଶ୍ଚିତ ଭାବେ କରିବା। ଇଏ UG PGର କ୍ୟାମ୍ପସ୍ ଇଏ ବଢ଼ୁ, ଏଇଟା ମୋର ବଡ଼ ଅନୁରୋଧ ପ୍ରଥମେ ରହିବ। ଦ୍ୱିତୀୟ, ମୁଁ ଜାଣିନି ଏଇଠି ରମାଦେବୀଙ୍କ ଉପରେ କିମ୍ବା ମହିଳା ଲିଡରସିପ୍ ଉପରେ କିଛି କୋର୍ସ ଅଛି ନା ନାହିଁ। ଯଦି ଥିବ ତାକୁ ମୁଁ ବି ଟିକେ ନିଜେ ସଂଶ୍ଳିଷ୍ଟ ହେଇକି ବୁଝିବା ପାଇଁ ଚାହିଁବି। ଓଡ଼ିଶାରେ ସାମାଜିକ ଜୀବନରେ ମହିଳାମାନଙ୍କର ମା ସୁଭଦ୍ରାଙ୍କଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଦ୍ରୌପଦୀ ମୁର୍ମୁଙ୍କ ପର୍ଯ୍ୟନ୍ତ ମହିଳା ନେତୃତ୍ୱର ବିଶେଷ ସ୍ଥାନ ଅଛି, ମା ମାନଙ୍କର ବିଶେଷ ସ୍ଥାନ ଅଛି। ଯେପର୍ଯ୍ୟନ୍ତ ସମାଜ ଜୀବନର 50 ଭାଗ ଜନସଂଖ୍ୟା ସ୍ୱାଭିମାନୀ ହେବେ ନାହିଁ, ସ୍ୱୟଂ ସମ୍ପୂର୍ଣ୍ଣ ହେବେ ନାହିଁ, ଅଭିମାନୀ ହେବେ ନାହିଁ, ଦାୟିତ୍ୱ ତ ନେଉଛନ୍ତି କିନ୍ତୁ ଦାୟିତ୍ୱ ତାଳରେ ତାଳ ମିଳେଇକି ପାଦରେ ପାଦ ମିଶେଇକି ଯେତେବେଳେ ପୁରୁଷମାନଙ୍କ ସାଙ୍ଗରେ ନ ଚାଲିବେ ସେ ପର୍ଯ୍ୟନ୍ତ ବିକାଶର ସମ୍ଭାବନା ନାହିଁ। ତେଣୁ ରମାଦେବୀ ବିଶ୍ୱବିଦ୍ୟାଳୟରେ ଲିଡରସିପ୍ର ରମାଦେବୀ ଯେଉଁ ପାଇଁ ଘର ଦ୍ୱାର ସୁଖ ସ୍ୱଚ୍ଛନ୍ଦ୍ୟ ଛାଡ଼ିକି, ମାଳତୀ ଦେବୀ ଯେଉଁ ପାଇଁ ଘର ଦ୍ୱାର ସୁଖ ସ୍ୱଚ୍ଛନ୍ଦ୍ୟକୁ ଛାଡ଼ିକି, ସେତେବେଳେ ଅନୁମାନ କରନ୍ତୁ ସ୍ୱାଧୀନତା ପୂର୍ବରୁ ଓଡ଼ିଆ ଘରର ଝିଅ ବି ଘରର ଚୌକାଠ ଟପିକି ସମାଜକୁ ସେବା କରିବା ପାଇଁ ବାହାରିଥିଲେ। ଇଏ ବିଷୟ ଦୁର୍ମୂଲ୍ୟ ଅନୁଭବ। ଇଏ ଅନୁଭୂତିକୁ ଏକବିଂଶ ଶତାବ୍ଦୀରେ ଆଜିର ପିଢ଼ିର ପିଲାମାନଙ୍କୁ ବୁଝେଇବା ପାଇଁ ପଡ଼ିବ, ପଢ଼େଇବା ପାଇଁ ପଡ଼ିବ। ମୋର ଗୋଟିଏ ଅନ୍ତିମ ନିବେଦନ ରହିବ। ଏଥର ତ ଲକ୍ଷଣ ଭଲ ଦେଖାଗଲାଣି। ଏବେ 19-20 ଆଉ 20-21ର ଯଦି ଦୁଇଟି ବର୍ଷର ଛାତ୍ରଛାତ୍ରୀମାନଙ୍କର ସଂଖ୍ୟାକୁ ଗଣାଯାଏ, ପ୍ରଥମ ଥର କରିକି 20-21ର ହିସାବ ଅନୁଯାୟୀ ପିଲାମାନେ ମାନେ ହାୟର ଏଜୁକେସନର ଛାତ୍ରମାନଙ୍କ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି, 4 କୋଟିରୁ ଉପରକୁ ହେଇଛି। ସବୁଠୁ ବଡ଼ ଲକ୍ଷଣ ହେଲା ଝିଅମାନଙ୍କ ସଂଖ୍ୟା ତୁଳନାତ୍ମକ ଭାବେ ଅଧିକା ବଢ଼ିଛି। ଇଏ ପ୍ରମାଣିତ କରୁଛି ସମାଜରେ ଏକ ଆକାଂକ୍ଷା ସମାଜ, ଆସ୍ପିରେସନାଲ ସୋସାଇଟି, ଝିଅମାନେ ଆଉ ପଛକୁ ରହିବେ ନାହିଁ। ଆଜି ଯଦି ଗୋଟିଏ ଚିତ୍ର ଆଜି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ, ଟର୍କି ଭୂମିକମ୍ପ ହେଲା, ପ୍ରଧାନମନ୍ତ୍ରୀ ଏଇଠୁ ସାହାଯ୍ୟର ହାତ ବଢ଼େଇଲେ। ଆଜି ଗୋଟିଏ ଚିତ୍ର ବାହାରିଛି, ଭାରତୀୟ ସେନାର ଜଣେ ମହିଳା ସୈନିକକୁ ତୁର୍କୀର ଜଣେ ମା ଆଦର ଦେଉଛି, ସ୍ନେହ କରୁଛି, ତାକୁ ଭଗବାନର ରୂପ ଭାବେ ମାନିଛି। ତେଣୁ ଆମର ଝିଅମାନେ, ଆମର ନାରୀ ଶକ୍ତି କେବଳ ଭାରତ ଭିତରେ ଦ୍ରୌପଦୀ ମୁର୍ମୁଙ୍କ ଭିତରେ ସୀମିତ ନାହାନ୍ତି। ଆଜି ବିଶ୍ୱର ସେବା କରିବା ପାଇଁ ଭାରତୀୟ ମହିଳା ବି ଆଗେଇ ଆସିଲେଣି। ଇଏ ସ୍ୱୀକୃତି, ଆଜି ସ୍ୱୀକୃତି ବି ମିଳିବା ଆରମ୍ଭ କଲାଣି। ଆଗାମୀ ଦିନରେ ଓଡ଼ିଶାରେ ବି ଏ ବର୍ଷ G20ର ଅବସର ଭାରତକୁ ମିଳିଛି ସଭାପତିର ଦାୟିତ୍ୱ ଭାବେ। ଏ G20ରେ ଫ୍ୟୁଚର ଅଫ୍ ୱାର୍କର ଚର୍ଚ୍ଚା କରିବା ପାଇଁ ବିଶ୍ୱର 29ଟି ଦେଶ, 5-6ଟି ବଡ଼ ବଡ଼ ସଂଗଠନ ମିଶିକି ଆଲୋଚନା କରିବେ ଓଡ଼ିଶାରେ ଅପ୍ରିଲ 24, 25, 26। ସେତେବେଳେ ଭୁବନେଶ୍ୱର IIT ନେତୃତ୍ୱରେ ରାଜ୍ୟର ଜାତୀୟ ସ୍ତରରେ ଯେତେ ଶିକ୍ଷାନୁଷ୍ଠାନ ମାନେ ଅଛନ୍ତି ସମସ୍ତଙ୍କୁ ମିଶେଇକି ଏ ଉତ୍ସବକୁ ପାଳନ କରିବା ପାଇଁ ପଡ଼ିବ। ମୁଁ ଶିକ୍ଷା ବିଭାଗର ଦାୟିତ୍ୱ ଭାବେ ମୋର ଗୋଟେ ଅପେକ୍ଷା ଏ ୟୁନିଭର୍ସିଟିରୁ ଅଛି। ମୁଁ ପିଲାଦିନୁ ଜାଣେ ଯେ ୟୁନିଭର୍ସିଟିର ବିଶେଷତା ହେଲା ହୋମ୍ ସାଇନ୍ସ।
ଆଉ ଏଇଠି ଆଦରଣୀୟ ଭିସି କହୁଥିଲେ ଯେ ମୁଁ ନିଜେ ବି ହୋମ୍ ସାଇନ୍ସର ପ୍ରାଧ୍ୟାପିକା। ଆପଣ ସମସ୍ତେ ସେ ଅତିଥିମାନଙ୍କୁ ରମାଦେବୀ ଗୋଟିଏ ଦିନ ମାଣ୍ଡିଆ ଯାଉ ଖୁଆଇବ। ଏ ବର୍ଷ ମିଲେଟକୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସ୍ୱୀକୃତି ମିଳିଛି ୟୁଏନ୍ରେ। ଯେତେବେଳେ ଆମେ ଆମ ଘରକୁ ଅତିଥି ଆଣିମା, ଏ ରମାଦେବୀର ଦାୟିତ୍ୱ, ରମାଦେବୀ ୟୁନିଭର୍ସିଟିର ଦାୟିତ୍ୱ, ଝିଅମାନଙ୍କର ଦାୟିତ୍ୱ, ହୋମ୍ ସାଇନ୍ସ ଡିପାର୍ଟମେଣ୍ଟ ସେ ଅତିଥିମାନଙ୍କୁ ଗୋଟିଏ ବେଳା ମାଣ୍ଡିଆର ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବେ। ୟୁନିଭର୍ସିଟିରେ ସମାବର୍ତ୍ତନ ଗୋଟିଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିବସ, କାରଣ ଖୁସି ହସ ଆନନ୍ଦର ଦିନରୁ ଦାୟିତ୍ୱର ଦିନ ଆଜିଠୁ ଆରମ୍ଭ ହୁଏ। ଏ ଦାୟିତ୍ୱର ଜୀବନରେ ଆପଣମାନେ ସମସ୍ତେ ଏକବିଂଶ ଶତାବ୍ଦୀରେ ଆମ ରାଜ୍ୟ, ଆମ ଦେଶ, ମାନବତାର ମର୍ଯ୍ୟାଦାକୁ ବଢ଼େଇବେ, ଏ ଅପେକ୍ଷା ରଖିକି ମୁଁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
Honorable Chancellor, sir, I now request you to address the convocation.
Jagannath Swami Nayan Pathgami Bhavatu Me. Honorable President of India, Srimati Droupadi Murmu, your benign presence, precious presence, is itself a convocation. Vocation means love, you see. Being the visible garment of this nature, this almighty, this divine. Living, loving and dying are synonyms, that is what you teach us, you see. And as far as the Honorable Prime Minister of India is concerned, he has also delivered a message to the world at large, you see. And the message given is, the world may not believe that there can be any Mahadeva in void Samshan Bhumi mein ho sakta hai. But there is a truth, you see, ash mein se ish nikalta hai. राख में से भी, शमशान भूमि की राख में से भी, just like a phoenix, one can rise like that, you see. The evolution has not blundered. That is what you teach us. It is we that we stop before our destination. One can meet the omnipotent in the house of flesh and make the life a million-bodied one. That is what you have taught us, you see. That is what your presence teaches me. धरा और गगन का मिलन, your presence indicates an indication to all of us. And as far as the Union Minister of Education is concerned, Shri Dharmendra Ji Pradhan, I will fail if I don't express my gratitude to him, because today the National Education Policy impregnates that man is beyond body, mind and intellect. Vast and immeasurable Satya ki khoj, that is what has been injected in the National Education Policy. So many, many thanks to the Union Minister of Health. My dear friends in the government, you say, Honorable Rohit Ji Pujari, Ashok Ji Panda, and Vandaniya Behan Shrimati Professor Aprajita Chaudhary Ji, Ashok Ji, the dignitaries, the members of the faculty, the celebrities, and the small walking universe in this universe, accept my humble salutations to this auspicious occasion, you see. As far as this university is concerned, what is this university? What university is after all? Well, university and the universe and the universal man are interwoven, interconnected, you see. You can't separate the one from the other, you see. Can't divorce. Just like you can say zero, God and infinity in the words of Ramanujan, they are interwoven, interdependent, interconnected. You can't pluck a flower without shaking off a star.
And let the world take all their wealth together, you see, and all the technologies, the matters and the measurements together. Even then you will not be able to produce a single flower, you see. फूल पैदा नहीं कर सकता है। All this technology, matter and measurements are nothing else but illusion, delusion, confusion, false, unless otherwise they are compelled to obey the spirit. Well, that is where the national education policies today stands, you see, to impregnate in the students so that Bharat फिर से वहीं पहुंचे जहां वो पहले था, विश्वगुरु जिसको हम कहते हैं। Let us, as universe is concerned, is nothing else but the ultimate reality of the universe is love, you see. And universe is a dynamic web of interconnectedness. In the words of Maharishi Aurobindo, it is built on the existence of delight. It is erected on the pyramid of coexistence, you see. Russell says that if this planet is to survive, you see, it is to be saved if there should be cooperation. Well, where this cooperation, where this liberty, equality, fraternity, and universal brotherhood, talking of all this cooperation and coexistence has completely failed, you see. Europe and America admit that we have failed, you see, as far as the education system has been concerned. All the outward forms of change brought about by wars, revolutions and ideologies, even the religions and the education, has completely failed to change the basic instinct in a man, you see. And therefore, the national education policy stands, you see, today to impregnate us or to recollect us, to remind us that we have been gifted with the fragrance and the melodies and the sweetness from the Almighty, from the Adi Shakti. And the least possible honesty demands of me to spread, to scatter. उसी से पूरी दुनिया को रंग दें, अपनी सुगंध से, अपने संगीत से, अपने माधुर्य से, सौंदर्य से, उससे दुनिया को रंग दे। That is what the Honorable Prime Minister said. Let us move into this world with a flower pot in our hands, you see, spreading fragrance. Because the ultimate greatness of a country or of a person doesn't depend upon his achievements. It depends upon the responsive truth and spreading the truth all around it, you see. So as far as these things are concerned, what is the solution, you see, after all? Then Lord Krishna speaks to Arjuna. Atma upamayena sarvatra samam pashyati yo Arjun sukham chai dukkham chai sa yogi paramo mataha. The growing realization that there is a secret spirit and a divine reality behind all that, that we are one. ये पर शब्द कहाँ से आ गया? अपरा है या परा है? पर शब्द तो होता ही नहीं है, ये कहाँ से आ गया? And therefore, the real sense of unity, equality, and a common life that in the pleasures, in the well-being, in the existence of my fellow man, my life is complete. Even if the smallest particle weeps, you see, हकीकत एक है हर शय की, नूरी हो या आसमानी, लहू खुर्शीद का टपके अगर जर्रे का भी दिल चीरें। Whether this particle belongs to this earth or the heavens, if you cut open the heart of the smallest particle, the tiniest particle of the earth, the sun will weep tears of blood, you see. And that is what Lord Krishna speaks to Arjuna. The only solution that is not of coexistence or cooperation, universal brotherhood fails, you see. Ukraine, Russia, everywhere, you see. 3,000 years and 5,000 wars we have met, you see. How long? Man fighting with him, proxy war and proxy war, private war, public war, all these wars are going on, you see. So much depends as far as this living goddess, that is India, that is Bharat is concerned, and that much depends upon the people of Odisha, because here Baikunth Nath, Lord Prabhu Jagannath, dwells over here, you see. His presence is felt at every moment, at every time, you see. Therefore, it is very essential that Odisha will be reigning the world in the times to come. Not Odisha, you can say Utkal Janani, you can say, that will be reigning the world all over, you see. So as far as One line sentence can be spoken to the students, you say, the secret of life is the die before you die, you see. No matter, you see. Nothing to be embracing the fallible, you see. One shall have to be infallible, you see. And the surrender to the unborn within Lord Krishna. That is what the purpose of perhaps education is. That is J. Krishnamurti also speaks, you see, bringing out the release of all the potentialities and energies in the pursuit of truth, which today National Education Policy speaks. My humble salutations to all of you at your lotus feet. Vande Utkal Janani, Bharat Mata Ki Jai. Now I'll make an humble request to the Honorable President of India to deliver the convocation address.
ଉତ୍ସବରେ ମଞ୍ଚାସୀନ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶ ଲାଲ ମହୋଦୟ, କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟୋଗିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ, ସାଧାରଣ ଉଦ୍ୟୋଗ ତଥା ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ରାଜ୍ୟ ଉଚ୍ଚ ଶିକ୍ଷା ମନ୍ତ୍ରୀ ଶ୍ରୀ ରୋହିତ ପୂଜାରୀ ମହୋଦୟ, ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ମହୋଦୟା, ଉପସ୍ଥିତ ଜନପ୍ରତିନିଧିଗଣ, ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା और କର୍ମଚାରୀ ବୃନ୍ଦ, ଶ୍ରଦ୍ଧେୟା ଛାତ୍ରୀଗଣ, ପୁରାତନ ଛାତ୍ରୀଗଣ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ନମସ୍କାର। ମୁଁ କିଛି କହିବା ପୂର୍ବରୁ ଏ ପବିତ୍ର ମାଟିକୁ ମୁଁ ନମନ କରୁଛି, ବନ୍ଦନ କରୁଛି। ଏ ବିଶ୍ୱବିଦ୍ୟାଳୟର ପ୍ରାଙ୍ଗଣରେ ଯେତେବେଳେ ମୁଁ ପ୍ରଥମ ପାଦ ଦେଲି, ଆଜି ଟିକେ ମୋତେ ଭିନ୍ନ ଲାଗିଲା। ବୋଧହୁଏ ମୁଁ ଯେଉଁ ବାଟ ଦେଇ ଆସୁଥିଲି, ଆଜି ଭିନ୍ନ ମୋଡ଼ ଦେଇ ମୋତେ ଅଣାଗଲା। ମୁଁ ଭାବିଲି ଇଏ କୋଇ ନୂଆ ଜାଗା ତ ନେଇ। ୟା ପୂର୍ବରୁ ମୁଁ ଯେତେବେଳେ ଗଭର୍ଣ୍ଣର ଥିଲି, ମୁଁ ଦି ଥର ଆସିଛି, କିନ୍ତୁ ଏଠିକି ଆସିଲା ପରେ ମୋତେ ଲାଗିଲା ସେଇ ଅଡ଼ିଟୋରିୟମ, ତାର ସୁଗନ୍ଧ, ସେଇ ସୁଗନ୍ଧ, ସେଇ ମହକ। ଦୀର୍ଘ 40-42 ବର୍ଷର ସେଇ କାନ୍ଥ ମୁଖସାକ୍ଷୀ ହୋଇ ମୋତେ ଯେମିତି ଆହ୍ୱାନ କରୁଛି, ଶ୍ରଦ୍ଧାରେ ମୋତେ ପାଛୋଟି ଆଣୁଛି। ମନେ ତ ପଡ଼ୁଛି ସେଇଦିନର ପ୍ରତ୍ୟେକ ସ୍ମୃତି। ମୁଁ ଆଜି ପଟିକ ଦେଇ ତ ଆସିନାହିଁ। ଲେଜର ସମୟରେ ପଟିକ ପାଖରେ ବସିବା, ଆଜି ଯେମିତି ଛାତ୍ରୀମାନଙ୍କର ଡ୍ରେସ୍ କୋଡ଼୍, ସେତେବେଳେ ଡ୍ରେସ୍ କୋଡ଼୍ ନଥିଲା। ଆମେ ଆଦିବାସୀ ଛାତ୍ରୀ ନିବାସର ଛାତ୍ରୀ, ତେଣୁ ଆମେ ଡ୍ରେସ୍ କୋଡ଼୍ ଦେଖୁଥିଲୁ। ସେତେବେଳେ ଇଏ ମହାବିଦ୍ୟାଳୟ, ଇଏ ଏକମାତ୍ର ମହାବିଦ୍ୟାଳୟ। ଏଠି ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ଠାରୁ ଆରମ୍ଭ କରି ଗରିବ ଚାଷୀର ଝିଅ ମଧ୍ୟ ଏଠି ଏକାଠି ଆମେ ପଢ଼ୁଥିଲୁ। ଆମ ଭିତରେ ବାର୍ତ୍ତାଳାପ, ଭେଦଭାବର କିଛି ବାସନା ନଥିଲା। ତେଣୁ ଲାଗୁଥିଲା ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ଦୁର୍ଗମ ପଲ୍ଲୀରୁ ଏକ ସୁଗମ୍ୟ ରାଜଧାନୀ। ନିଶ୍ଚିତ ଭାବରେ ମନରେ ଉଦ୍ଦୀପନା ସୃଷ୍ଟି କରୁଥିଲା, ଏକ ନୂଆ ମହକ ସୃଷ୍ଟି କରୁଥିଲା। ତାକୁ ଯଦି ବର୍ଣ୍ଣନା କରିବୁ 2 ଘଣ୍ଟା ଚାଲିଯିବ। ମୋତେ କହିବେ ଆଜ୍ଞା ପ୍ରୋଟୋକଲ ଅନୁସାରେ ଆପଣଙ୍କର ହେଇଗଲା 15 ମିନିଟ୍। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ, ଭାରତୀୟ ସ୍ୱାଧୀନତା ସଂଗ୍ରାମର ସ୍ୱନାମଧନ୍ୟା ନେତ୍ରୀ, ସେବା ଓ ସଂକଳ୍ପ ତଥା ତ୍ୟାଗ ତିତିକ୍ଷାର ପ୍ରତୀକ ରମାଦେବୀଙ୍କ ପ୍ରତି ମୁଁ ସାଦର ସମ୍ମାନ ଜ୍ଞାପନ କରୁଛି ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ତାଙ୍କ ସମ୍ପର୍କିତ ଏକ ପୁସ୍ତକ ଉନ୍ମୋଚିତ ହେବା ମଧ୍ୟ ଆନନ୍ଦର କଥା। ମା ରମାଦେବୀଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ଏହା ମୋର କାମନା। ଓଡ଼ିଶାରେ ଶିକ୍ଷା ବିକାଶ, ବିଶେଷତଃ କଳା ଶିକ୍ଷା, ବାଳିକା ଶିକ୍ଷା କ୍ଷେତ୍ରରେ ନେତୃତ୍ୱ ନେଉଥିବା ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଉତ୍କଳୀୟ ନବଜାଗରଣ ଅନ୍ୟ ମହାନ କର୍ଣ୍ଣଧାରମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଏହି ସୁପ୍ରସିଦ୍ଧ ଶିକ୍ଷାନୁଷ୍ଠାନର ମହତୀ ମାଟିରେ ପାଦ ଦେଲା କ୍ଷଣି ନିଶ୍ଚିତ ଭାବରେ ଅତୀତ ମନସ୍କ ହୋଇପଡ଼ିଥିଲି। ଏହି ଅନୁଷ୍ଠାନର ଛାତ୍ରୀ ଭାବରେ ମୁଁ ଗର୍ବିତ। ସେତେବେଳେ ଏହା ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହୋଇନଥିଲା। ସେ ସମୟରେ ବି ଏହା ଥିଲା ଅନ୍ୟତମ ଅଗ୍ରୀଣ ଶିକ୍ଷାନୁଷ୍ଠାନ। ମୋର ଛାତ୍ରୀ ଜୀବନର ସବୁ କଥା ସବୁ ମୋତେ ମନେ ପଡ଼ିଯାଉଛି। ଆପଣ ଜାଣୁଥିବେ ମୁଁ ଯେଉଁ ପରିବାରରୁ, ଯେଉଁ ସଂସ୍କୃତିରୁ ଆସୁଛି। ମୁଁ ଏଠି କ୍ୟାଣ୍ଟିନ୍ ମୁଁ ଜାଣେ ନା ସେ କ୍ୟାଣ୍ଟିନ୍ ତାର କାୟାବର୍ଦ୍ଧନ କରିଛି ନା ସେହିପରି ଭାବରେ ରହିଛି। ତାର ମହକ ମୋ ନାସାଗ୍ରକୁ ତ ଛୁଉଁଥିଲା, କିନ୍ତୁ ସେ ବାଟ ମୁଁ ଭାଙ୍ଗି ଅନ୍ୟ ଆଡ଼କୁ ଯାଉଥିଲି। ପଟିକ ପାଖରେ ବସି ପାଚେରୀ କଡ଼ରେ ଠିଆ ହେଇଥିବା ଠେଲା ଗାଡ଼ିର ଭାଇ ଯେଉଁଠି ଲେମ୍ବୁ କାଟିକିରି ଟିକେ ଲୁଣ ଏବଂ ଲଙ୍କା ଦେଉଥିଲେ, ତାକୁ ମୁଁ ଅନଉଥିଲି। କାହିଁକି ନା ସେ ସମୟର ଆର୍ଥିକ ଅବସ୍ଥା, ସେ ସମୟର ପରିସ୍ଥିତି, କେତେବେଳେ ଯଦି ବାଦାମ 25 ପଇସାର ମିଳିଗଲା ତାହେଲେ ତ ବହୁତ କିଛି। ଭୁବନେଶ୍ୱର ଠାରୁ ଦୂରରେ ଅବସ୍ଥିତ ମୟୂରଭଞ୍ଜ ଜିଲ୍ଲାର ଏକ ଅଖ୍ୟାତ ଆଦିବାସୀ ପଲ୍ଲୀରୁ ଆସି ମୁଁ ଭୁବନେଶ୍ୱର ୟୁନିଟ୍ 2 ବାଳିକା ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିଥିଲି। ବିଦ୍ୟାଳୟ ଶିକ୍ଷା ପରେ ଏହି ମହାବିଦ୍ୟାଳୟରେ ମୋର କଲେଜ ଜୀବନ ବିତିଥିଲା। 4 ବର୍ଷ ମୁଁ ଏହିଠାରେ ପାଠ ପଢ଼ିଛି। ସେ ସମୟର ଅଧ୍ୟାପକ ଅଧ୍ୟାପିକାମାନଙ୍କର ସ୍ନେହ ଶ୍ରଦ୍ଧା ମୋ ପାଇଁ ଅବିସ୍ମରଣୀୟ ହୋଇପଡ଼ିଛି। ମୋର ଏବେ ବି ମନେ ପଡ଼ୁଛି। ଆମର ଇକୋନୋମିକ୍ସ ମ୍ୟାଡ଼ାମ୍ ଥିଲେ ବୀଣାପାଣି ମହାନ୍ତି। ସେ ଜଣେ ପ୍ରଖ୍ୟାତ କବି, ଲେଖିକା, ଗାଳ୍ପିକା। ସେ ଫକୀରମୋହନ ସେନାପତିଙ୍କ ପରି ତାଙ୍କର ସ୍ମିତ ହାସ୍ୟ ଆମେ ଯାହା ଯାହା ବି ଆମକୁ ସେ ନୋଟିସ୍ କରୁଥିଲେ, ତାକୁ ତାଙ୍କ କାନିରେ ଗଣ୍ଠି ବାନ୍ଧିକି ରଖୁଥିଲେ। ବର୍ଷେ କିମ୍ବା 6 ମାସ ପରେ ତାକୁ ଖୋଲୁଥିଲେ ଏବଂ ଫକୀର ମୋହନଙ୍କର ଢାଞ୍ଚାରେ ସେ ଆମକୁ ଏମିତି ଦ୍ୱିପଦ କହୁଥିଲେ କି ତାଙ୍କ ଆଗରେ ଆମେ ତାପରେ ପରେ ଆମେ କେବେ ବି ଆମେ ତାଙ୍କ ସାମ୍ନାକୁ ଆସୁନାହିଁ। ଏଭଳିଆ ଶକୁନ୍ତଳା ବଳିୟାର ସିଂ ମ୍ୟାଡ଼ାମ୍ ଥିଲେ, ସେ ଆମକୁ MIL ପଢ଼ଉଥିଲେ। ତାଙ୍କର ସବୁ ଭାଷା, ସାହିତ୍ୟିକ ଜ୍ଞାନ ଆମକୁ ଉଦ୍ବୁଦ୍ଧ କରୁଥିଲା, ପ୍ରେରଣା ଦେଉଥିଲା। ପାଠପଢ଼ା ସମୟରେ ସେ ମୁକ୍ତ ସ୍ୱଚ୍ଛନ୍ଦ ଜୀମାକୁ କେହି ଭୁଲି ପାରିବ ନାହିଁ। ମୁଁ ତ କଦାପି ଭୁଲି ନାହିଁ। ମୋ ଜୀବନର ଗତିପଥରେ ଏହି ମହାନ ଶିକ୍ଷାନୁଷ୍ଠାନ ସର୍ବଦା ପ୍ରେରଣାର ମୋ ପାଇଁ ତ ଉତ୍ସ ହୋଇ ରହିବ। କେତେବେଳେ ମୁଁ ବାରମ୍ବାର ଏ ରାସ୍ତା ଦେଇ ଯାଇଛି, ମୋ ପିଲାମାନଙ୍କୁ ମୁଁ କହିଛି, ଏଇ କଲେଜରେ ମୁଁ ପାଠ ପଢ଼ୁଥିଲି। କେତେବେଳେ ଭୁଲ ବଶତଃ ମୁଁ ଯଦି କହିବାକୁ ଭୁଲି ଯାଇଛି, ମୋ ପିଲାମାନେ ମୋତେ ହସି ଦେଉଥିଲେ, ମା, ତୁମେ ତ ଏଇ କଲେଜକୁ ଭୁଲିଗଲ, ତୁମ କଲେଜ କଥା ତ କହିଲନି। ମୋ ସେ ହସି ଦେଉଥିଲେ। ଶ୍ରଦ୍ଧେୟା ଛାତ୍ରୀଗଣ, ତୁମେମାନେ ଛାତ୍ରୀ ଭାବରେ ଅର୍ଥାତ୍ ନାରୀ ଜାତିର ପ୍ରତିନିଧି ଭାବରେ ଗର୍ବିତ ହେବା ଉଚିତ। ଭାରତୀୟ ନାରୀମାନେ ଯୁଗେ ଯୁଗେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇ ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ ନିଶ୍ଚିତ ଭାବରେ ତାର ସ୍ୱନାମଧନ୍ୟା ହୋଇ ସେମାନେ ରହିବେ। ପରିବାର ପରିଚାଳନା ଠାରୁ ଦେଶ ଶାସନ ପର୍ଯ୍ୟନ୍ତ, ପୁଣି ସାହିତ୍ୟ, ସଙ୍ଗୀତ, ନୃତ୍ୟ ଠାରୁ ନେତୃତ୍ୱ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନାରୀମାନେ ନିଜ ପାରଦର୍ଶିତାରେ ପ୍ରମାଣିତ କରିଛନ୍ତି। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଜନଜାତୀୟ ରାଣୀ ଦୁର୍ଗାବତୀ, କିତ୍ତୁରର ରାଣୀ ଚେନ୍ନାମା ଏବଂ ଉଲ୍ଲାରର ରାଣୀ ଅବକ୍କାଙ୍କ ବୀରତ୍ୱର ଗାଥା ଆଜି ମଧ୍ୟ ଜନସ୍ମୃତିରେ ଜୀବନ୍ତ। ଭୈମକର ମହାରାଣୀମାନଙ୍କର ପାଖାପାଖି 100 ବର୍ଷ ଧରି ଓଡ଼ିଶାକୁ ସେମାନେ ଶାସନ କରିଥିଲେ। ଏହା ନବମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଓ ଦଶମ ଶତାବ୍ଦୀର ପ୍ରଥମାର୍ଦ୍ଧର କଥା। ସେହି ମହାରାଣୀମାନେ ହେଉଛନ୍ତି ତ୍ରିଭୁବନ ମହାଦେବୀ, ପୃଥିବୀ ମହାଦେବୀ, ଧର୍ମ ମହାଦେବୀ, ଗୌରୀ ମହାଦେବୀ, ଦଣ୍ଡୀ ମହାଦେବୀ ଓ ବକୁଳ ମହାଦେବୀ। ଭାରତର ବିଭିନ୍ନ ପ୍ରାନ୍ତରେ ନାରୀମାନେ ସୁଶାସିକା ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ପରାଧୀନ ଭାରତରେ ସୁପ୍ତ ପ୍ରାୟ ନାରୀ ସମାଜ ସ୍ୱାଧୀନତା ସଂଗ୍ରାମ ସମୟରେ ପୁଣି ଥରେ ଜାଗି ଉଠିଥିଲେ। କସ୍ତୁରବା, ସରୋଜିନୀ ନାଇଡୁଙ୍କ ଠାରୁ ଆରମ୍ଭ କରି ରମାଦେବୀ ଓ ସରଳା ଦେବୀଙ୍କ ପର୍ଯ୍ୟନ୍ତ ଭାରତର ଅଗଣିତ ନାରୀ ସ୍ୱାଧୀନତା ସଂଗ୍ରାମରେ ଅଗ୍ରୀଣ ଥିଲେ। ନେତାଜୀଙ୍କ ନେତୃତ୍ୱରେ ପରିଚାଳିତ ଆଜାଦ ହିନ୍ଦ ଫୌଜରେ ମଧ୍ୟ ମହିଳାମାନଙ୍କର ଯୋଗଦାନ ଊଣା ନଥିଲା। ଲକ୍ଷ୍ମୀ ସେହଗଲଙ୍କ ଠାରୁ ଓଡ଼ିଶାର ସୁକନ୍ୟା ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ପର୍ଯ୍ୟନ୍ତ ଅନେକ ବୀର ନାରୀ ସେଥିରେ ଯୋଗ ଦେଇଥିଲେ। ସ୍ୱାଧୀନତା ପ୍ରଣୟନ କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ଓଡ଼ିଶାର ମାଳତୀ ଦେବୀଙ୍କ ସମେତ ସମ୍ବିଧାନ ପ୍ରଣୟନ ସଭାରେ 15 ଜଣ ମହିଳା ସଦସ୍ୟ ଥିଲେ। ଶ୍ରଦ୍ଧେୟା ଛାତ୍ରୀଛାତ୍ରୀ ଏବଂ ସଜ୍ଜନ ମଣ୍ଡଳୀ, ସାହିତ୍ୟ କ୍ଷେତ୍ରରେ କୁନ୍ତଳା କୁମାରୀ ସାବତ ଓ ମହାଦେବୀ ବର୍ମାଙ୍କ ଠାରୁ ପ୍ରତିଭା ରାୟଙ୍କ ପର୍ଯ୍ୟନ୍ତ, ସଙ୍ଗୀତ କ୍ଷେତ୍ରରେ MS Subbulakshmi, Lata Mangeshkar ଓ ସୁନନ୍ଦା ପଟ୍ଟନାୟକଙ୍କ ଠାରୁ ଶ୍ୟାମାମଣି ଦେବୀଙ୍କ ପର୍ଯ୍ୟନ୍ତ, ନୃତ୍ୟ କ୍ଷେତ୍ରରେ ରୁକ୍ମଣୀ ଦେବୀ ଅରୁଣ୍ଡେଲ, ୟାମିନୀ କୃଷ୍ଣମୂର୍ତ୍ତି ଓ ସଂଯୁକ୍ତା ପାଣିଗ୍ରାହୀଙ୍କ ଠାରୁ ସୋନାଲ ମାନସିଂ, ପ୍ରିୟମ୍ବଦା ହେଜମାଦି, କୁମକୁମ ମହାନ୍ତିଙ୍କ ପର୍ଯ୍ୟନ୍ତ, ପୁଣି ସମାଜସେବା କ୍ଷେତ୍ରରେ ସାବିତ୍ରୀବାଇ ଫୁଲେଙ୍କ ଠାରୁ ତୁଳସୀ ମୁଣ୍ଡା, ଶ୍ରୁତି ମହାପାତ୍ରଙ୍କ ପର୍ଯ୍ୟନ୍ତ ଅନେକ ମହିଷୀ ମହିଳାଙ୍କ ଅବଦାନ ଭାରତୀୟ ସମାଜରେ ବିବିଧ କ୍ଷେତ୍ରରେ ରୁଦ୍ଧିମନ୍ତ ହୋଇ ରହିଛି। ନାରୀ ସଶକ୍ତିକରଣ ଆଉ ସ୍ଲୋଗାନ ହୋଇ ରହିନାହିଁ, ଏହା ବହୁଳାଂଶରେ ବାସ୍ତବତାରେ ରୂପ ନେଇଛି। ଆମ ଝିଅମାନେ ଯେ ଆମ ପୁଅମାନଙ୍କର ସମକକ୍ଷ ବା କେତେକ କ୍ଷେତ୍ରରେ ଆମ ଛାତ୍ରୀମାନେ ଯେ ଛାତ୍ରଙ୍କ ଠାରୁ ଯୋଗ୍ୟତର, ଏହା ଆଉ ବିତର୍କର ବିଷୟ ହୋଇ ରହିନାହିଁ। ଆମ ଝିଅମାନେ ପାଇଲଟ ଭାବରେ ଆକାଶରେ ବିମାନ ଉଡ଼ାଉଛନ୍ତି ତ ଦେଶ ସୀମାନ୍ତରେ ପ୍ରହରୀ ସାଜି ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ବୈଜ୍ଞାନିକ ଗବେଷଣା ହେଉ କି ହେଉ କର୍ପୋରେଟ୍ ସେକ୍ଟର, ସବୁଥିରେ ଆମ ଝିଅମାନେ ସଫଳତାର ସହିତ କାର୍ଯ୍ୟ କରୁଛନ୍ତି। ପୁନଶ୍ଚ ପ୍ରଶାସନ ଠାରୁ ଆରମ୍ଭ କରି ଶିଳ୍ପ ଉଦ୍ୟୋଗ ପର୍ଯ୍ୟନ୍ତ ସବୁଠାରେ ଆମ ଝିଅମାନଙ୍କର ଦକ୍ଷତା ପ୍ରମାଣିତ ହୋଇଛି। ସେହିପରି ଖେଳକୁଦରେ ଆମ ଝିଅମାନେ ସାରା ପୃଥିବୀରେ ଭାରତର ବିଜୟ ବାନା ଉଡ଼ାଉଛନ୍ତି। ଶ୍ରଦ୍ଧେୟ ଛାତ୍ରୀଗଣ, କ୍ଷେପଣାସ୍ତ୍ର ଜ୍ଞାନକୌଶଳ କ୍ଷେତ୍ରରେ ଜଣେ ମହିଳା ସାରା ଭାରତର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମିସାଇଲ୍ ୱିମେନ୍ ଭାବରେ ଜଣାଶୁଣା ସେ ହେଉଛନ୍ତି ସୁପ୍ରସିଦ୍ଧ ବୈଜ୍ଞାନିକ ଟେସି ଟମାସ। ଭାରତ ବର୍ତ୍ତମାନ ମହାକାଶ ଗବେଷଣା କ୍ଷେତ୍ରରେ ବେଶ ଅଗ୍ରଗତି କରିଛି। ଆମର ମଙ୍ଗଳ ମିଶନ ଓ ଗଗନଯାନ ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଯାଇଛି। ଏହା ଆନନ୍ଦର କଥା ଯେ ମଙ୍ଗଳ ମିଶନ ପଛରେ ବିଶିଷ୍ଟ ନାରୀ ବୈଜ୍ଞାନିକମାନଙ୍କର ଏକ ଟିମ୍ ବିଶେଷ ଭୂମିକା ନେଇଛି। ସେହିପରି ଆମ ଝିଅମାନେ ଟୋକିଓ ଅଲିମ୍ପିକ ଓ ପାରା ଅଲିମ୍ପିକ ଖେଳରେ ତଥା ବର୍ମିଂହମ୍ ଖେଳ ଗୋଷ୍ଠୀ ନିଜର ପ୍ରତିଭା ଓ ସାମର୍ଥ୍ୟ ପ୍ରଦାନ କରିଛନ୍ତି, ଅନେକ ପଦକ ଜିତିଛନ୍ତି ଏବଂ ଆମମାନଙ୍କୁ ଗୌରବାନ୍ୱିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ଅନେକ ଝିଅ hockey, football, cricket, chess, cycling, athletics, para athletics, shooting, badminton, rugby, karate, ପର୍ବତାରୋହଣ ତଥା ଅନ୍ୟାନ୍ୟ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଛନ୍ତି। ମୁଁ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ଜାଣି ଖୁସି ହେଲି ଯେ ଏହି ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ଶ୍ରାବଣୀ ନନ୍ଦ ସ୍ପ୍ରିଣ୍ଟିଂ କ୍ଷେତ୍ରରେ, ଭାଲେନା ଭାଲେଣ୍ଟିନା କରାଟେ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି। କ୍ୟାପ୍ଟେନ୍ ଜ୍ୟୋତ୍ସ୍ନା ମିଶ୍ର ପାଇଲଟ ଭାବରେ ଏବଂ ଦମୟନ୍ତୀ ବେଶ୍ରା ସାନ୍ତାଳୀ ସାହିତ୍ୟର ଗବେଷିକା ଭାବରେ ସୁନାମ ଅର୍ଜନ କରିଛନ୍ତି। ମୁଁ ସେମାନଙ୍କୁ ତଥା ସେହିପରି କୃତିତ୍ୱ ଅଧିକାରିଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଶ୍ରଦ୍ଧେୟା ଛାତ୍ରୀଗଣ, ରାଜ୍ୟପାଳ ଥିବାବେଳେ ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଭାବରେ ମୁଁ ଭାରତର କେତେକ ଅଗ୍ରଣୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛି। ଅନେକତ୍ର ମୁଁ ଲକ୍ଷ୍ୟ କରିଛି ଯେ ଡିଗ୍ରୀ ବା ପଦକ ପାଇବା କ୍ଷେତ୍ରରେ ଆମ ଝିଅମାନେ ଆଗରେ ରହିଛନ୍ତି। ସର୍ବଭାରତୀୟ ସେବା ଯଥା IAS, IPS ପ୍ରୋବେସନରମାନଙ୍କ ସହିତ ମୁଁ ଭାବ ବିନିମୟ କରିଛି। ମସରୀ ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ National Academy of Administration ଏବଂ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀ ଯାଇ IAS ଏବଂ IPS ପ୍ରୋବେସନରମାନଙ୍କୁ ସମ୍ବୋଧିତ କରିଛି। ସେଠାରେ ଝିଅ ଏବଂ ପୁଅମାନଙ୍କର ସଂଖ୍ୟାରେ ବିଶେଷ ପାର୍ଥକ୍ୟ ନଥିବା ମୁଁ ଲକ୍ଷ୍ୟ କରିଛି। ମୁଁ ଖୁସି ହେଇଛି ଏବଂ ଝିଅମାନଙ୍କ ସାହସ ଓ ଉତ୍ସାହ ଦେଖି ସନ୍ତୋଷ ବି ଲାଭ କରିଛି। ଗତ 2021 ମସିହା ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରୀକ୍ଷା ଫଳାଫଳରେ ସର୍ବୋଚ୍ଚ ତିନୋଟି ସ୍ଥାନ ଯାକ ଅଧିକାର କରିଛନ୍ତି ଆମ ଝିଅମାନେ। ଏହା ଅତ୍ୟନ୍ତ ଗୌରବର କଥା। ଭାରତ ହେଉଛି ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ଏବଂ ପ୍ରତିନିଧିତ୍ୱ ହେଉଛି ଏହାର ଆଧାର। ବର୍ତ୍ତମାନ ପଞ୍ଚାୟତ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ଗଣତାନ୍ତ୍ରିକ ସଂସ୍ଥାରେ ମହିଳାମାନଙ୍କର ପ୍ରତିନିଧିତ୍ୱ ବଢ଼ି ଚାଲିଛି। ପ୍ରଥମ କରି ମହିଳା ସାଂସଦଙ୍କ ସଂଖ୍ୟା 100 ଟପିଛି ଏବଂ ପାର୍ଲାମେଣ୍ଟର ଉଭୟ ଗୃହରେ ଅଧୁନା 115 ଜଣ ମହିଳା ସାଂସଦ ଅଛନ୍ତି। ଏହା ଆମ ଗଣତନ୍ତ୍ରର ଏକ ବଡ଼ ଉପଲବ୍ଧି। ଏହା ମଧ୍ୟ ଆମ ଗଣତନ୍ତ୍ର ସ୍ୱର୍ଣ୍ଣିମ ଭବିଷ୍ୟତ ପାଇଁ ଏକ ଶୁଭ ସୂଚନା। ମୋ ପୂର୍ବରୁ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଶ୍ରଦ୍ଧେୟ ଧର୍ମେନ୍ଦ୍ର ବାବୁ କହୁଥିଲେ, ବର୍ତ୍ତମାନ ଭାରତବର୍ଷରେ ମହିଳାମାନଙ୍କ ସଂଖ୍ୟା 50%। ଦେଶକୁ ଚଳାଇବା ପାଇଁ ଏବଂ ଭାରତର ଯେଉଁ ସ୍ୱପ୍ନ, ଆମର ମହାନ ବିଦୁଷୀମାନେ, ବିଭୂତିମାନେ ଏବଂ ବର୍ତ୍ତମାନର ନେତୃତ୍ୱମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆମେ ଯେଉଁ ସ୍ୱପ୍ନ ଦେଖୁଛୁ, ଭାରତକୁ ଏକ ପରମ ଭବ୍ୟ ରାଷ୍ଟ୍ରରେ ପରିଣତ କରିବା ଏବଂ ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା। ଏଥିପାଇଁ ଆମମାନଙ୍କୁ ଯେଉଁ 50% ମହିଳା ବା ନାରୀ ଶକ୍ତି ବା ବର୍ତ୍ତମାନର ଯୁବା ଶକ୍ତି, ନାରୀ ଶକ୍ତିକୁ ସଶକ୍ତ ହେବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଟାଣ ହେବାକୁ ପଡ଼ିବ। ବିଶ୍ୱଗୁରୁ ହେବା ପାଇଁ ଯେଉଁ କ୍ୱାଲିଟି ଦରକାର, ଯେଉଁ ପ୍ରଚେଷ୍ଟା ଦରକାର, ଯେଉଁ ପ୍ରୟାସ ଦରକାର, ସେଥିପାଇଁ ଏବେଠୁ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେତେ ଯାରା ସେମାନେ ତାଙ୍କ ହିସାବରେ ସରକାରୀ ଭାବରେ ସେମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଆମେ ଏକ ସାଧାରଣ ନାଗରିକ ଭାବରେ, ଏକ ଛାତ୍ରୀ ଭାବରେ, ଏକ ଏ ଦେଶର ଏ ନାଗରିକ ଭାବରେ ଆମମାନଙ୍କୁ ମଧ୍ୟ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏଥିପାଇଁ ପ୍ରଚେଷ୍ଟା କରିବାକୁ ପଡ଼ିବ। ପ୍ରତ୍ୟେକ କଥାରେ ସରକାରଙ୍କୁ ଛାଡ଼ିଦେଲେ ହେବ ନାହିଁ। କିଛି କଥା ନିଜ ଉପରକୁ ନେବାକୁ ପଡ଼ିବ। ସେଥିପାଇଁ ଦାୟିତ୍ୱ ନେବାକୁ ପଡ଼ିବ, ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ସାମର୍ଥ୍ୟରେ କିଛି କମି ନାହିଁ ଏବଂ ସରକାର ବହୁତ କ୍ଷେତ୍ରରେ ସହଯୋଗର ହାତ ମଧ୍ୟ ବଢ଼ାଉଛନ୍ତି। ସେଥିପାଇଁ ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଶ୍ରଦ୍ଧେୟା ଛାତ୍ରୀଗଣ, ତୁମେମାନେ ବିଶ୍ୱବିଦ୍ୟାଳୟ ପରିସରରୁ ପ୍ରସ୍ଥାନ କରିବା ପରେ ଆଉ ଏକ ନୂତନ ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିବ। ସେହି ବିଶ୍ୱବିଦ୍ୟାଳୟର ନାମ ଜୀବନ ବିଶ୍ୱବିଦ୍ୟାଳୟ। ସେହି ଜୀବନ ବିଶ୍ୱବିଦ୍ୟାଳୟରେ ସଫଳ ହେବାକୁ ହେଲେ ତୁମେ ନିଜର ଶକ୍ତି ସାମର୍ଥ୍ୟ ବିଷୟରେ ସଚେତନ ହେବାକୁ ପଡ଼ିବ। ନିଜ ଉପରେ ଆସ୍ଥା ରଖିଲେ ହିଁ ତୁମେ ଜୀବନ ଯାତ୍ରାରେ ସଫଳ ହୋଇପାରିବ। ଏହି ପରିପ୍ରେକ୍ଷୀରେ କବିଗୁରୁ ରବୀନ୍ଦ୍ରନାଥଙ୍କର ଏକ କବିତା ମୋର ମନେ ପଡ଼ୁଛି। ସେ ଲେଖିଛନ୍ତି, ପାଗଲ ପରିଆ ବନେ ବନେ ଫିରି ଆପନ ଗନ୍ଧେ ମମ କସ୍ତୁରୀ ମୃଗ ସମ। ଅର୍ଥାତ୍ କସ୍ତୁରୀର ସୁଗନ୍ଧରେ ବିଭୋର ହୋଇ ମୃଗମାନେ ପାଗଳ ପରି ସାରା ଅରଣ୍ୟରେ ଘୁରି ବୁଲନ୍ତି, କିନ୍ତୁ ସେମାନେ କେଉଁଠାରେ ବି କସ୍ତୁରୀର ସନ୍ଧାନ ପାଇପାରନ୍ତି ନାହିଁ, କାରଣ କସ୍ତୁରୀ ଆଉ କେଉଁଠି ନଥାଏ, ଥାଏ ତାଙ୍କ ଭିତରେ। ଶକ୍ତି ଏବଂ ସାମର୍ଥ୍ୟର କସ୍ତୁରୀ ତୁମମାନଙ୍କ ଭିତରେ ଅଛି, ତାଙ୍କୁ ତୁମେ ଚିହ୍ନିବା ଦରକାର। ମୁଁ ଜାଣି ମୁଁ ବହୁତ ଖୁସି। ମୁଁ ଯେତେବେଳେ ଛୋଟ ଥିଲି, ମୋତେ କୁହ, ତୁ ଝିଅ ପିଲାଟା କ'ଣ କରିବୁ, ପାଠଶାଠ କ'ଣ କରିବୁ, ତୋତେ ତ ବାହାସାହା ହେବାର ଅଛି, ଆଉ କ'ଣ, ତୁ ଭାତ ସାତ ରାନ୍ଧିବାର ଅଛି। କିନ୍ତୁ ଭଗବାନ ଝିଅ ଏବଂ ପୁଅ ଭିତରେ କିଛି ଭେଦଭାବ ରଖିନାହିଁ। ସମାଜ କିଛି ବର୍ଷ, କିଛି ଶତାବ୍ଦୀ କହିଲେ କିଛି ଭୁଲ ହେବ ନାହିଁ, ଆମକୁ ଭିନ୍ନ ମୋଡ଼ରେ ମୋଡ଼ି ଦେଇଥିଲା। କିନ୍ତୁ ଆମେ ଯଦି ଦେଖିବା, ସମାଜର ଆବଶ୍ୟକତା ଅନୁସାରେ ଶରୀରର ଗଠନ ଭିନ୍ନ, କିନ୍ତୁ ଶକ୍ତି ସାମର୍ଥ୍ୟ ଏକାପରି। ଆମେ ଯଦି ପ୍ରଚେଷ୍ଟା କରିବା ପ୍ରତ୍ୟେକ କ୍ଷେତ୍ରରେ ଭାଇମାନଙ୍କ ଠାରୁ କୌଣସି ଗୁଣରେ ଆମେ ପଛେଇ ପାରିବା ନାହିଁ। ଇଏ କେବଳ ପରିବାର ନୁହେଁ, ପରିବାର ପାଇଁ ନୁହେଁ, ପରିବାର ତ ନିଶ୍ଚିତ ଭାବରେ ଶକ୍ତି ସାମର୍ଥ୍ୟ ହେବ, ସମାଜ ସାମର୍ଥ୍ୟ ହେବ, ଦେଶର ଉନ୍ନତି ହେବ। ଆଜିକାଲି କହୁଛୁ ନେସନ୍ ଫାଷ୍ଟ, ପାର୍ସନ ଲାଷ୍ଟ। କିନ୍ତୁ ପାର୍ସନକୁ ନେସନକୁ ଫାଷ୍ଟ କରିବାକୁ ହେଲେ ପାର୍ସନକୁ ପ୍ରଚେଷ୍ଟା କରିବାକୁ ହେବ। ପ୍ରଗାଢ଼ ଆତ୍ମବିଶ୍ୱାସ ଥିଲା ବୋଲି ସିନା କଳ୍ପନା ଚାୱଲା ମହାକାଶ ଯାତ୍ରା କରିଥିଲେ। ସାହସ ଥିଲା ବୋଲି ସିନା ଆମ ଝିଅ କଳ୍ପନା ଦାସ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ। ସେହିପରି ତୁମେମାନେ ଆତ୍ମବିଶ୍ୱାସ ବଳରେ ଅସାଧ୍ୟ ସାଧନ କରିପାରିବ। ମୁଁ ସେତେବେଳେ ଗୋଟେ କୋଟ୍ କରୁଥିଲି, ଆଜି ବି ସେଇଟା କୋଟ୍ କରିବି ଏବେ ବି। ମୋ ବାପା କହୁଥିଲେ, ଆମେ ତ ଗରିବରୁ ଗରିବତର, ଏକଦମ ନିମ୍ନ। ସେତେବେଳେ ବାପା କହୁଥିଲେ ମୋତେ ଶୁଣେଇ ଶୁଣେଇ, ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ।
ତେଣୁ ଆମ ହାତରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଭଗବାନ ଆମକୁ ଦେଇଛନ୍ତି, ତାକୁ କସ୍ତୁରୀ ମୃଗ ଭଳିଆ ଆମକୁ ଖୋଜିବାକୁ ପଡ଼ିବ। ଖୋଜିବାର ସହଯୋଗ ପିତାମାତା, ଆଉ ସେ ସ୍ଥିତି ନାହିଁ। ଘନ ଜଙ୍ଗଲରେ ଯେଉଁ ବ୍ୟକ୍ତିଟିଏ ବସବାସ କରୁଛି, ତା ପାଇଁ ବି ସହଯୋଗର ହାତ ସରକାର ବଢ଼ାଉଛନ୍ତି। ସେ ସ୍ଥିତି ବଦଳି ଯାଇଛି ପୁରାପୁରି ଭାବରେ। ମାତା ପିତା ସହଯୋଗ କରିଛନ୍ତି, ସାଥୀ ସହୋଦର ସହଯୋଗ କରିଛନ୍ତି, ସରକାର ସହଯୋଗ କରିଛନ୍ତି। ତେଣୁ ଆମ ବି ମନୋବୃତ୍ତିର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଡ୍ରପ୍ ଆଉଟ୍ ହେଉଥିବା ଛାତ୍ରୀମାନଙ୍କୁ ସ୍କୁଲରୁ ଫେରାଇ ଆଣିବା, ଛାତ୍ରୀମାନଙ୍କ ଯାତାୟାତକୁ ସୁଗମ ସୁରକ୍ଷିତ କରିବା, ଛାତ୍ରୀ ନିବାସ ନିର୍ମାଣ କରିବା ଏବଂ ଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍ ନିର୍ମାଣ କରିବା ପାଇଁ ଉଦ୍ୟମ ସେମାନଙ୍କ ପାଠପଢ଼ାକୁ ଅବ୍ୟାହତ ରଖିବାର ସହାୟକ, ପ୍ରତ୍ୟେକ କ୍ଷେତ୍ରରେ ସହାୟକ। ସେହିପରି ଛାତ୍ରୀ ତଥା ଟ୍ରାନ୍ସଜେଣ୍ଡର ବିଦ୍ୟାର୍ଥୀଙ୍କୁ ସମାନ ଓ ଗୁଣାତ୍ମକ ଶିକ୍ଷା ଦେବା ଲକ୍ଷ୍ୟରେ ଜେଣ୍ଡର ଇନକ୍ଲୁସିଭ୍ ଫଣ୍ଡ ଗଠନ କରିବା ନିମନ୍ତେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଗୁଡ଼ିକୁ ସମ୍ପ୍ରସାରଣ ସୁଦୃଢ଼ କରାଯିବା ମଧ୍ୟ ଜାତୀୟ ଶିକ୍ଷାନୀତିରେ ଅନ୍ତର୍ଭୁକ୍ତ। ବିଦ୍ୟାଳୟ ଶିକ୍ଷାର ମାନ ବଢ଼ିଲେ ମହାବିଦ୍ୟାଳୟ ଶିକ୍ଷାର ମାନ ନିଶ୍ଚିତ ଭାବରେ ବଢ଼ିବ। ମହାବିଦ୍ୟାଳୟ ଶିକ୍ଷାର ମାନ ବଢ଼ିଲେ ବିଶ୍ୱବିଦ୍ୟାଳୟ ଶିକ୍ଷାର ମାନ ମଧ୍ୟ ବଢ଼ିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏସବୁ କାର୍ଯ୍ୟକ୍ରମରେ ପ୍ରଭାବଶାଳୀ ନେତୃତ୍ୱ ନେଉଛନ୍ତି। ମୁଁ ତାଙ୍କୁ ଏବଂ ତାଙ୍କ ପୁରା ଟିମ୍ ତଥା ଶିକ୍ଷା ବ୍ୟବସ୍ଥାର ବିକାଶ ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ନିଜ ସମସ୍ୟାରେ ଏକଦା ଜର୍ଜରିତ ଭାରତ ବର୍ତ୍ତମାନ ବିଶ୍ୱ ସମସ୍ୟା ସମାଧାନ ଦିଗରେ ନିର୍ଣ୍ଣାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ଭାରତ ପ୍ରତି ବିଶ୍ୱର ଦୃଷ୍ଟିଭଙ୍ଗୀରେ ବ୍ୟାପକ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ଭାରତ G20 ଦେଶଗୁଡ଼ିକର ମୁଖିଆ ଭାବରେ କାର୍ଯ୍ୟ କରୁଛି। G20 ପୃଥିବୀର ଆର୍ଥିକ ଓ ରାଜନୈତିକ ଦୃଷ୍ଟିରୁ ପ୍ରଭାବଶାଳୀ ଦେଶଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଭାରତର ଦିଶା ନିର୍ଣ୍ଣୟକୁ ଆଜି ସାରା ବିଶ୍ୱ ଅପେକ୍ଷା କରିଛି। ଭାରତ ମଧ୍ୟ ଆଗାମୀ 25 ବର୍ଷ ମଧ୍ୟରେ ଏକ ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ର ହେବାକୁ ଲକ୍ଷ୍ୟ ରଖିଛି। ଆମ ସମସ୍ତଙ୍କର ବିଶ୍ୱାସ ଯେ 2047 ମସିହାରେ ଯେତେବେଳେ ଆମ ଦେଶ ତାର ସ୍ୱାଧୀନତାର ଶତବାର୍ଷିକ ପାଳନ କରିବ, ସେତେବେଳେ ଏହା ପୃଥିବୀର ପରମ ବୈଭବଶାଳୀ ରାଷ୍ଟ୍ରରେ ରୂପାନ୍ତରିତ ନିଶ୍ଚିତ ଭାବରେ ହେବ। ଏ 25 ବର୍ଷର ଅବଧି ସେଥିପାଇଁ ଆମ ସମସ୍ତଙ୍କର ମିଳିତ ପ୍ରୟାସର ଆରମ୍ଭ ଆବଶ୍ୟକତା ରହିଛି। ଏ 25 ବର୍ଷର ଅବଧି ଭିତରେ ଭାରତକୁ ଉନ୍ନତିର ଶୀର୍ଷରେ ପହଞ୍ଚାଇବାର ଦାୟିତ୍ୱ ତୁମମାନଙ୍କର, ଆମମାନଙ୍କର ଏବଂ ବର୍ତ୍ତମାନ ଯୁବପିଢ଼ିର। ପୃଥିବୀ ଦ୍ରୁତ ଓ ବ୍ୟାପକ ପରିବର୍ତ୍ତନ ମଧ୍ୟ ଦେଇ ଗତି କରୁଛି। ଏ ପରିବର୍ତ୍ତନର ବାହକ ହେଉଛନ୍ତି ବୈଷୟିକ ଜ୍ଞାନ କୌଶଳ। ଏହି ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଆମ ଦେଶର ବିକାଶ ତ୍ୱରାନ୍ୱିତ ହେଉଛି। ପରିବର୍ତ୍ତନ ସହିତ ପାଦ ମିଳାଇ ନ ଚାଲିଲେ ଜଣେ ବ୍ୟକ୍ତି ବା ଗୋଟିଏ ରାଷ୍ଟ୍ର ପଛୁଆ ହୋଇ ରହିଯିବ ଯେ। ତେଣୁ ଆମ୍ଭମାନଙ୍କୁ ସଦ୍ୟତମ ଟେକ୍ନୋଲୋଜିର ସହାୟତା ମାଧ୍ୟମରେ ବିକାଶ ପଥରେ ଅଗ୍ରଗତି କରିବାକୁ ପଡ଼ିବ। ତୁମମାନଙ୍କୁ ଆଧୁନିକତମ ବିଜ୍ଞାନ ଓ ଦକ୍ଷତାକୁ ଆପଣେଇବାକୁ ପଡ଼ିବ। ଭାରତବର୍ଷ କିମ୍ବା ବିଶ୍ୱ ତାର ଆୟତନ, ତାର ସୀମା ଯେତିକି ଥିଲା ସେତିକି ଅଛି। ଓଡ଼ିଶାର ଆୟତନ ଯେତିକି ଥିଲା ସେତିକି ଅଛି, କିନ୍ତୁ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାର ପୂର୍ତ୍ତି ପାଇଁ ଆମମାନଙ୍କୁ ବହୁତ କିଛି କରିବାର ଅଛି। ତେଣୁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆମକୁ ଆପଣେଇବାକୁ ପଡ଼ିବ। ଏଥିପାଇଁ ଇଣ୍ଡଷ୍ଟ୍ରି 4.0 ସହିତ ଜଡ଼ିତ coding, artificial intelligence, robots, internet of things, 3D printing ଏବଂ ଡ୍ରୋନ୍ ଟେକ୍ନୋଲୋଜି ପରି କ୍ଷେତ୍ରରେ ଦକ୍ଷ ହେବାକୁ ପଡ଼ିବ। ଜ୍ଞାନ ବିଜ୍ଞାନ ସହିତ କଳା ଓ ସଂସ୍କୃତି ଆଧାରିତ ଗୁଣାବଳୀ ତଥା ମଧୁର ବ୍ୟବହାରକୁ ନିଜ ବ୍ୟକ୍ତିତ୍ୱର ଅଂଶ ଭାବରେ ଗ୍ରହଣ କରିବାକୁ ପଡ଼ିବ। କାରଣ ମାନବୀୟ ମୂଲ୍ୟବୋଧ ସହିତ ଜଡ଼ିତ ହୋଇ ନ ରହିଲେ ଆର୍ଥିକ ଓ ବୈଜ୍ଞାନିକ ପ୍ରଗତି ଦିଶାହୀନ ହୋଇଯିବ। ଭାରତର ମୁନି ଋଷିମାନେ ଯେଉଁ ଶାଶ୍ୱତ ମୂଲ୍ୟବୋଧର କଥା କହିଛନ୍ତି, ସେସବୁକୁ ପୁଞ୍ଜି କରି ଟେକ୍ନୋଲୋଜିକୁ ମାଧ୍ୟମ କରି ଆମକୁ ଆମ ଜାତୀୟ ଲକ୍ଷ୍ୟ ପଥରେ ଅଗ୍ରସର ହେବାକୁ ପଡ଼ିବ। ସୁତରାଂ ପରମ୍ପରା ଓ ଆଧୁନିକତାର ସମନ୍ୱୟରେ ଏକ ସୁସମୃଦ୍ଧ ଭାରତ ଗଠନ କରିବା ପାଇଁ ତୁମେମାନେ ସଂକଳ୍ପବଦ୍ଧ ହୋଇ ଅଗ୍ରସର ହେବା ଉଚିତ। ଛାତ୍ରୀଗଣ, ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ସଜ୍ଜନ ମଣ୍ଡଳୀ, ସ୍ୱର୍ଣ୍ଣପଦକ ଓ ଡିଗ୍ରୀ ଲାଭ କରିଥିବା ଛାତ୍ରୀ ଏବଂ ଗବେଷିକାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସେମାନେ ଜୀବନଯାତ୍ରାରେ ନିରନ୍ତର ସଫଳ ହୁଅନ୍ତୁ, ମୁଁ ଏହି ଆଶୀର୍ବାଦ କରୁଛି। ଅଧ୍ୟୟନରତ ଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆଜି ସମ୍ମାନଜନକ ଡିଲିଟ୍ ଉପାଧି ଲାଭ କରିଥିବା ଶ୍ରୀମତୀ ପୂର୍ଣ୍ଣମାସୀ ୟାନି, ସୁନୀତା କ୍ରିଷ୍ଣାନ, ଡକ୍ଟର ଅରୁଣା ମହାନ୍ତିଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏତିକି କହି ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
Honorable Chancellor, sir, I beg to move that the convocation be now dissolved.
I hereby dissolve the convocation.
All are requested to rise for the national anthem, please. Ladies and gentlemen, you can now be seated. All are requested not to leave your seats till we get a clearance after departure of Madam President from the campus premises. I request your kind cooperation in the matter. Awardees of honoris causa and the committee in charge can only proceed outside the
ମଞ୍ଚାସୀନ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶ ଲାଲ ମହୋଦୟ, କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟୋଗିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ, ସାଧାରଣ ଉଦ୍ୟୋଗ ତଥା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ରାଜ୍ୟ ଉଚ୍ଚ ଶିକ୍ଷା ମନ୍ତ୍ରୀ ଶ୍ରୀ ରୋହିତ ପୂଜାରୀ ମହୋଦୟ, ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ମହୋଦୟା, ଉପସ୍ଥିତ ଜନପ୍ରତିନିଧିଗଣ, ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା और କର୍ମଚାରୀ ବୃନ୍ଦ, ଶ୍ରଦ୍ଧେୟା ଛାତ୍ରୀଗଣ, ପୁରାତନ ଛାତ୍ରୀଗଣ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ନମସ୍କାର। ମୁଁ କିଛି କହିବା ପୂର୍ବରୁ ଏ ପବିତ୍ର ମାଟିକୁ ମୁଁ ନମନ କରୁଛି, ବନ୍ଦନ କରୁଛି। ଏ ବିଶ୍ୱବିଦ୍ୟାଳୟର ପ୍ରାଙ୍ଗଣରେ ଯେତେବେଳେ ମୁଁ ପ୍ରଥମ ପାଦ ଦେଲି, ଆଜି ଟିକେ ମୋତେ ଭିନ୍ନ ଲାଗିଲା। ବୋଧହୁଏ ମୁଁ ଯେଉଁ ବାଟ ଦେଇ ଆସୁଥିଲି, ଆଜି ଭିନ୍ନ ମୋଡ଼ ଦେଇ ମୋତେ ଅଣାଗଲା। ମୁଁ ଭାବିଲି ଇଏ କୋଇ ନୂଆ ଜାଗା ତ ନେଇ। ୟା ପୂର୍ବରୁ ମୁଁ ଯେତେବେଳେ ଗଭର୍ଣ୍ଣର ଥିଲି, ମୁଁ ଦି ଥର ଆସିଛି, କିନ୍ତୁ ଏଠିକି ଆସିଲା ପରେ ମୋତେ ଲାଗିଲା ସେଇ ଅଡ଼ିଟୋରିୟମ, ତାର ସୁଗନ୍ଧ, ସେଇ ସୁଗନ୍ଧ, ସେଇ ମହକ। ଦୀର୍ଘ 40-42 ବର୍ଷର ସେଇ କାନ୍ଥ ମୁଖସାକ୍ଷୀ ହୋଇ ମୋତେ ଯେମିତି ଆହ୍ୱାନ କରୁଛି, ଶ୍ରଦ୍ଧାରେ ମୋତେ ପାଛୋଟି ଆଣୁଛି। ମନେ ତ ପଡ଼ୁଛି ସେଇଦିନର ପ୍ରତ୍ୟେକ ସ୍ମୃତି ମୁଁ ଆଜି ପଟିକ ଦେଇ ତ ଆସିନାହିଁ। ଲେଜର ସମୟରେ ପଟିକ ପାଖରେ ବସିବା, ଆଜି ଯେମିତି ଛାତ୍ରୀମାନଙ୍କର ଡ୍ରେସ୍ କୋଡ଼୍, ସେତେବେଳେ ଡ୍ରେସ୍ କୋଡ଼୍ ନଥିଲା। ଆମେ ଆଦିବାସୀ ଛାତ୍ରୀ ନିବାସର ଛାତ୍ରୀ, ତେଣୁ ଆମେ ଡ୍ରେସ୍ କୋଡ଼୍ ଦେଖୁଥିଲୁ ସେତେବେଳରେ। ଇଏ ମହାବିଦ୍ୟାଳୟ, ଇଏ ଏକମାତ୍ର ମହାବିଦ୍ୟାଳୟ। ଏଠି ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ଠାରୁ ଆରମ୍ଭ କରି ଗରିବ ଚାଷୀର ଝିଅ ମଧ୍ୟ ଏଠି ଏକାଠି ଆମେ ପଢ଼ୁଥିଲୁ। ଆମ ଭିତରେ ବାର୍ତ୍ତାଳାପ, ଭେଦଭାବର କିଛି ବାସନା ନଥିଲା। ତେଣୁ ଲାଗୁଥିଲା ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ଦୁର୍ଗମ ପଲ୍ଲୀରୁ ଏକ ସୁଗମ ରାଜଧାନୀ ନିଶ୍ଚିତ ଭାବରେ ମନରେ ଉଦ୍ଦୀପନା ସୃଷ୍ଟି କରୁଥିଲା, ଏକ ନୂଆ ମହକ ସୃଷ୍ଟି କରୁଥିଲା।
लेकिन जो तेरे मनोस्थिति को
ତାକୁ ଯଦି ବର୍ଣ୍ଣନା କରିବୁ 2 ଘଣ୍ଟା ଚାଲିଯିବ। ମୋତେ କହିବେ, ଆଜ୍ଞା, ପ୍ରୋଟୋକଲ ଅନୁସାରେ ଆପଣଙ୍କର ହେଇଗଲା 15 ମିନିଟ୍। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ, ଭାରତୀୟ ସ୍ୱାଧୀନତା ସଂଗ୍ରାମର ସ୍ୱନାମଧନ୍ୟା ନେତ୍ରୀ, ସେବା ଓ ସଂକଳ୍ପ ତଥା ତ୍ୟାଗ ତିତିକ୍ଷାର ପ୍ରତୀକ ରମାଦେବୀଙ୍କ ପ୍ରତି ମୁଁ ସାଦର ସମ୍ମାନ ଜ୍ଞାପନ କରୁଛି ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ତାଙ୍କ ସମ୍ପର୍କିତ ଏକ ପୁସ୍ତକ ଉନ୍ମୋଚିତ ହେବା ମଧ୍ୟ ଆନନ୍ଦର କଥା। ମା ରମାଦେବୀଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ଏହା ମୋର କାମନା। ଓଡ଼ିଶାରେ ଶିକ୍ଷା ବିକାଶ, ବିଶେଷତଃ କଳା ଶିକ୍ଷା, ବାଳିକା ଶିକ୍ଷା କ୍ଷେତ୍ରରେ ନେତୃତ୍ୱ ନେଉଥିବା ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଉତ୍କଳୀୟ ନବଜାଗରଣ ଅନ୍ୟ ମହାନ କର୍ଣ୍ଣଧାରମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଏହି ସୁପ୍ରସିଦ୍ଧ ଶିକ୍ଷାନୁଷ୍ଠାନର ମହତୀ ମାଟିରେ ପାଦ ଦେଲା କ୍ଷଣି ନିଶ୍ଚିତ ଭାବରେ ଅତୀତ ମନସ୍କ ହୋଇପଡ଼ିଥିଲି। ଏହି ଅନୁଷ୍ଠାନର ଛାତ୍ରୀ ଭାବରେ ମୁଁ ଗର୍ବିତ। ସେତେବେଳେ ଏହା ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହୋଇନଥିଲା। ସେ ସମୟରେ ବି ଏହା ଥିଲା ଅନ୍ୟତମ ଅଗ୍ରୀଣ ଶିକ୍ଷାନୁଷ୍ଠାନ। ମୋର ଛାତ୍ରୀ ଜୀବନର ସବୁ କଥା ସବୁ ମୋତେ ମନେ ପଡ଼ିଯାଉଛି। ଆପଣ ଜାଣୁଥିବେ ମୁଁ ଯେଉଁ ପରିବାରରୁ, ଯେଉଁ ସଂସ୍କୃତିରୁ ଆସିଛି। ମୁଁ ଏଠି କ୍ୟାଣ୍ଟିନ୍ ମୁଁ ଜାଣେ ନା ସେ କ୍ୟାଣ୍ଟିନ୍ ତାର କାୟାବର୍ଦ୍ଧନ କରିଛି ନା ସେହିପରି ଭାବରେ ରହିଛି। ତାର ମହକ ମୋ ନାସାଗ୍ରକୁ ତ ଛୁଉଁଥିଲା, କିନ୍ତୁ ସେ ବାଟ ମୁଁ ଭାଙ୍ଗି ଅନ୍ୟ ଆଡ଼କୁ ଯାଉଥିଲି। ପଟିକ ପାଖରେ ବସି ପାଚେରୀ କଡ଼ରେ ଠିଆ ହେଇଥିବା ଠେଲା ଗାଡ଼ିର ଭାଇ ଯେଉଁଠି ଲେମ୍ବୁ କାଟିକିରି ଟିକେ ଲୁଣ ଏବଂ ଲଙ୍କା ଦେଉଥିଲେ, ତାକୁ ମୁଁ ଅନଉଥିଲି। କାହିଁକି ନା ସେ ସମୟର ଆର୍ଥିକ ଅବସ୍ଥା, ସେ ସମୟର ପରିସ୍ଥିତି, କେତେବେଳେ ଯଦି ବାଦାମ 25 ପଇସାର ମିଳିଗଲା ତାହେଲେ ତ ବହୁତ କିଛି। ଭୁବନେଶ୍ୱର ଠାରୁ ଦୂରରେ ଅବସ୍ଥିତ ମୟୂରଭଞ୍ଜ ଜିଲ୍ଲାର ଏକ ଅଖ୍ୟାତ ଆଦିବାସୀ ପଲ୍ଲୀରୁ ଆସି ମୁଁ ଭୁବନେଶ୍ୱର ୟୁନିଟ୍ 2 ବାଳିକା ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିଥିଲି। ବିଦ୍ୟାଳୟ ଶିକ୍ଷା ପରେ ଏହି ମହାବିଦ୍ୟାଳୟରେ ମୋର କଲେଜ ଜୀବନ ବିତିଥିଲା। 4 ବର୍ଷ ମୁଁ ଏହିଠାରେ ପାଠ ପଢ଼ିଛି। ସେ ସମୟର ଅଧ୍ୟାପକ ଅଧ୍ୟାପିକାମାନଙ୍କର ସ୍ନେହ ଶ୍ରଦ୍ଧା ମୋ ପାଇଁ ଅବିସ୍ମରଣୀୟ ହୋଇପଡ଼ିଛି। ମୋର ଏବେ ବି ମନେ ପଡ଼ୁଛି। ଆମର ଇକୋନୋମିକ୍ସ ମ୍ୟାଡ଼ାମ୍ ଥିଲେ ବୀଣାପାଣି ମହାନ୍ତି। ସେ ଜଣେ ପ୍ରଖ୍ୟାତ କବି, ଲେଖିକା, ଗାଳ୍ପିକା। ସେ ଫକୀରମୋହନ ସେନାପତିଙ୍କ ପରି ତାଙ୍କର ସ୍ମିତ ହାସ୍ୟ, ଆମେ ଯାହା ଯାହା ବି ଆମକୁ ସେ ନୋଟିସ୍ କରୁଥିଲେ, ତାକୁ ତାଙ୍କ କାନିରେ ଗଣ୍ଠି ବାନ୍ଧିକି ରଖୁଥିଲେ। ବର୍ଷେ କିମ୍ବା 6 ମାସ ପରେ ତାକୁ ଖୋଲୁଥିଲେ ଏବଂ ଫକୀରମୋହନଙ୍କର ଢାଞ୍ଚାରେ ସେ ଆମକୁ ଏମିତି ବିପଦ କହୁଥିଲେ କି ତାଙ୍କ ଆଗରେ ଆମେ ତାପରେ ପରେ ଆମେ କେବେ ବି ଆମେ ତାଙ୍କ ସାମ୍ନାକୁ ଆସୁନାହିଁ। ଏଭଳିଆ ଶକୁନ୍ତଳା ବଳିୟାର ସିଂ ମ୍ୟାଡ଼ାମ୍ ଥିଲେ, ସେ ଆମକୁ MIL ପଢ଼ଉଥିଲେ। ତାଙ୍କର ସବୁ ଭାଷା, ସାହିତ୍ୟିକ ଜ୍ଞାନ ଆମକୁ ଉଦ୍ବୁଦ୍ଧ କରୁଥିଲା, ପ୍ରେରଣା ଦେଉଥିଲା। ପାଠପଢ଼ା ସମୟରେ ସେ ମୁକ୍ତ ସ୍ୱଚ୍ଛନ୍ଦ ଜୀମାକୁ କେହି ଭୁଲି ପାରିବ ନାହିଁ। ମୁଁ ତ କଦାପି ଭୁଲି ନାହିଁ। ମୋ ଜୀବନର ଗତିପଥରେ ଏହି ମହାନ ଶିକ୍ଷାନୁଷ୍ଠାନ ସର୍ବଦା ପ୍ରେରଣାର ମୋ ପାଇଁ ତ ଉତ୍ସ ହୋଇ ରହିବ। କେତେବେଳେ ମୁଁ ବାରମ୍ବାର ଏଇ ରାସ୍ତା ଦେଇ ଯାଇଛି, ମୋ ପିଲାମାନଙ୍କୁ ମୁଁ କହିଛି ଏଇ କଲେଜରେ ମୁଁ ପାଠ ପଢ଼ୁଥିଲି। କେତେବେଳେ ଭୁଲ ବଶତଃ ମୁଁ ଯଦି କହିବାକୁ ଭୁଲି ଯାଇଛି, ମୋ ପିଲାମାନେ ମୋତେ ହସି ଦେଉଥିଲେ, ମା ତୁମେ ତ ଏଇ କଲେଜକୁ ଭୁଲିଗଲ, ତୁମ କଲେଜ କଥା ତ କହିଲନି। ମୋତେ ହସି ଦେଉଥିଲେ। ଶ୍ରଦ୍ଧେୟା ଛାତ୍ରୀଗଣ, ତୁମେମାନେ ଛାତ୍ରୀ ଭାବରେ ଅର୍ଥାତ୍ ନାରୀ ଜାତିର ପ୍ରତିନିଧି ଭାବରେ ଗର୍ବିତ ହେବା ଉଚିତ। ଭାରତୀୟ ନାରୀମାନେ ଯୁଗେ ଯୁଗେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇ ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ ନିଶ୍ଚିତ ଭାବରେ ତାର ସ୍ୱନାମଧନ୍ୟା ହୋଇ ସେମାନେ ରହିବେ। ପରିବାର ପରିଚାଳନା ଠାରୁ ଦେଶ ଶାସନ ପର୍ଯ୍ୟନ୍ତ, ପୁଣି ସାହିତ୍ୟ, ସଙ୍ଗୀତ, ନୃତ୍ୟ ଠାରୁ ନେତୃତ୍ୱ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନାରୀମାନେ ନିଜ ପାରଦର୍ଶିତାରେ ପ୍ରମାଣିତ କରିଛନ୍ତି। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଜନଜାତୀୟ ରାଣୀ ଦୁର୍ଗାବତୀ, କିତ୍ତୁରର ରାଣୀ ଚେନ୍ନାମା ଏବଂ ଉଲ୍ଲାରର ରାଣୀ ଅବକ୍କାଙ୍କ ବୀରତ୍ୱର ଗାଥା ଆଜି ମଧ୍ୟ ଜନସ୍ମୃତିରେ ଜୀବନ୍ତ। ଭୈମକର ମହାରାଣୀମାନଙ୍କର ପାଖାପାଖି 100 ବର୍ଷ ଧରି ଓଡ଼ିଶାକୁ ସେମାନେ ଶାସନ କରିଥିଲେ। ଏହା ନବମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଓ ଦଶମ ଶତାବ୍ଦୀର ପ୍ରଥମାର୍ଦ୍ଧର କଥା। ସେହି ମହାରାଣୀମାନେ ହେଉଛନ୍ତି ତ୍ରିଭୁବନ ମହାଦେବୀ, ପୃଥିବୀ ମହାଦେବୀ, ଧର୍ମ ମହାଦେବୀ, ଗୌରୀ ମହାଦେବୀ, ଦଣ୍ଡୀ ମହାଦେବୀ ଓ ବକୁଳ ମହାଦେବୀ। ଭାରତର ବିଭିନ୍ନ ପ୍ରାନ୍ତରେ ନାରୀମାନେ ସୁଶାସିକା ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ପରାଧୀନ ଭାରତରେ ସୁପ୍ତ ପ୍ରାୟ ନାରୀ ସମାଜ ସ୍ୱାଧୀନତା ସଂଗ୍ରାମ ସମୟରେ ପୁଣି ଥରେ ଜାଗି ଉଠିଥିଲେ। କସ୍ତୁରବା, ସରୋଜିନୀ ନାଇଡୁଙ୍କ ଠାରୁ ଆରମ୍ଭ କରି ରମାଦେବୀ ଓ ସରଳା ଦେବୀଙ୍କ ପର୍ଯ୍ୟନ୍ତ ଭାରତର ଅଗଣିତ ନାରୀ ସ୍ୱାଧୀନତା ସଂଗ୍ରାମରେ ଅଗ୍ରୀଣ ଥିଲେ। ନେତାଜୀଙ୍କ ନେତୃତ୍ୱରେ ପରିଚାଳିତ ଆଜାଦ ହିନ୍ଦ ଫୌଜରେ ମଧ୍ୟ ମହିଳାମାନଙ୍କର ଯୋଗଦାନ ଊଣା ନଥିଲା। ଲକ୍ଷ୍ମୀ ସେହଗଲଙ୍କ ଠାରୁ ଓଡ଼ିଶାର ସୁକନ୍ୟା ଲକ୍ଷ୍ମୀ ଇନ୍ଦ୍ରା ପଣ୍ଡାଙ୍କ ପର୍ଯ୍ୟନ୍ତ ଅନେକ ବୀର ନାରୀ ସେଥିରେ ଯୋଗ ଦେଇଥିଲେ। ସ୍ୱାଧୀନତା ପ୍ରଣୟନ କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ଓଡ଼ିଶାର ମାଳତୀ ଦେବୀଙ୍କ ସମେତ ସମ୍ବିଧାନ ପ୍ରଣୟନ ସଭାରେ 15 ଜଣ ମହିଳା ସଦସ୍ୟ ଥିଲେ। ଶ୍ରଦ୍ଧେୟା ଛାତ୍ରଛାତ୍ରୀ ଏବଂ ସଜ୍ଜନ ମଣ୍ଡଳୀ, ସାହିତ୍ୟ କ୍ଷେତ୍ରରେ କୁନ୍ତଳା କୁମାରୀ ସାବତ ଓ ମହାଦେବୀ ବର୍ମାଙ୍କ ଠାରୁ ପ୍ରତିଭା ରାୟଙ୍କ ପର୍ଯ୍ୟନ୍ତ, ସଙ୍ଗୀତ କ୍ଷେତ୍ରରେ MS Subbulakshmi, Lata Mangeshkar ଓ ସୁନନ୍ଦା ପଟ୍ଟନାୟକଙ୍କ ଠାରୁ ଶ୍ୟାମାମଣି ଦେବୀଙ୍କ ପର୍ଯ୍ୟନ୍ତ, ନୃତ୍ୟ କ୍ଷେତ୍ରରେ ରୁକ୍ମଣୀ ଦେବୀ ଅରୁଣ୍ଡେଲ, ୟାମିନୀ କୃଷ୍ଣମୂର୍ତ୍ତି ଓ ସଂଯୁକ୍ତା ପାଣିଗ୍ରାହୀଙ୍କ ଠାରୁ ସୋନାଲ ମାନସିଂ, ପ୍ରିୟମ୍ବଦା ହେଜମାଦି, କୁମକୁମ ମହାନ୍ତିଙ୍କ ପର୍ଯ୍ୟନ୍ତ, ପୁଣି ସମାଜସେବା କ୍ଷେତ୍ରରେ ସାବିତ୍ରୀବାଇ ଫୁଲେଙ୍କ ଠାରୁ ତୁଳସୀ ମୁଣ୍ଡା, ଶ୍ରୁତି ମହାପାତ୍ରଙ୍କ ପର୍ଯ୍ୟନ୍ତ ଅନେକ ମହିଷୀ ମହିଳାଙ୍କ ଅବଦାନ ଭାରତୀୟ ସମାଜରେ ବିବିଧ କ୍ଷେତ୍ରରେ ରୁଦ୍ଧିମନ୍ତ ହୋଇ ରହିଛି। ନାରୀ ସଶକ୍ତିକରଣ ଆଉ ସ୍ଲୋଗାନ ହୋଇ ରହିନାହିଁ, ଏହା ବହୁଳାଂଶରେ ବାସ୍ତବତାରେ ରୂପ ନେଇଛି।
ଆମ ଝିଅମାନେ ଯେ ଆମ ପୁଅମାନଙ୍କର ସମକକ୍ଷ ବା କେତେକ କ୍ଷେତ୍ରରେ ଆମ ଛାତ୍ରୀମାନେ ଯେ ଛାତ୍ରଙ୍କଠାରୁ ଯୋଗ୍ୟତର, ଏହା ଆଉ ବିତର୍କର ବିଷୟ ହୋଇ ରହିନାହିଁ। ଆମ ଝିଅମାନେ ପାଇଲଟ ଭାବରେ ଆକାଶରେ ବିମାନ ଉଡ଼ାଉଛନ୍ତି ତ ଦେଶ ସୀମାନ୍ତରେ ପ୍ରହରୀ ସାଜି ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ବୈଜ୍ଞାନିକ ଗବେଷଣା ହେଉ କି ହେଉ କର୍ପୋରେଟ୍ ସେକ୍ଟର, ସବୁଥିରେ ଆମ ଝିଅମାନେ ସଫଳତାର ସହିତ କାର୍ଯ୍ୟ କରୁଛନ୍ତି। ପୁନଶ୍ଚ ପ୍ରଶାସନ ଠାରୁ ଆରମ୍ଭ କରି ଶିଳ୍ପ ଉଦ୍ୟୋଗ ପର୍ଯ୍ୟନ୍ତ ସବୁଠାରେ ଆମ ଝିଅମାନଙ୍କର ଦକ୍ଷତା ପ୍ରମାଣିତ ହୋଇଛି। ସେହିପରି ଖେଳକୁଦରେ ଆମ ଝିଅମାନେ ସାରା ପୃଥିବୀରେ ଭାରତର ବିଜୟ ବାନା ଉଡ଼ାଉଛନ୍ତି। ଶ୍ରଦ୍ଧେୟ ଛାତ୍ରୀଗଣ, କ୍ଷେପଣାସ୍ତ୍ର ଜ୍ଞାନକୌଶଳ କ୍ଷେତ୍ରରେ ଜଣେ ମହିଳା ସାରା ଭାରତର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମିସାଇଲ ୱିମେନ୍ ଭାବରେ ଜଣାଶୁଣା ସେ ହେଉଛନ୍ତି ସୁପ୍ରସିଦ୍ଧ ବୈଜ୍ଞାନିକ ଟେସି ଟମାସ। ଭାରତ ବର୍ତ୍ତମାନ ମହାକାଶ ଗବେଷଣା କ୍ଷେତ୍ରରେ ବେଶ ଅଗ୍ରଗତି କରିଛି। ଆମର ମଙ୍ଗଳ ମିଶନ ଓ ଗଗନଯାନ ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଯାଇଛି। ଏହା ଆନନ୍ଦର କଥା ଯେ ମଙ୍ଗଳ ମିଶନ ପଛରେ ବିଶିଷ୍ଟ ନାରୀ ବୈଜ୍ଞାନିକମାନଙ୍କର ଏକ ଟିମ୍ ବିଶେଷ ଭୂମିକା ନେଇଛି। ସେହିପରି ଆମ ଝିଅମାନେ ଟୋକିଓ ଅଲିମ୍ପିକ ଓ ପାରା ଅଲିମ୍ପିକ ଖେଳରେ ତଥା ବର୍ମିଂହମ୍ ଖେଳ ଗୋଷ୍ଠୀ ନିଜର ପ୍ରତିଭା ଓ ସାମର୍ଥ୍ୟ ପ୍ରଦାନ କରିଛନ୍ତି, ଅନେକ ପଦକ ଜିତିଛନ୍ତି ଏବଂ ଆମମାନଙ୍କୁ ଗୌରବାନ୍ୱିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ଅନେକ ଝିଅ hockey, football, cricket, chess, cycling, athletics, para athletics, shooting, badminton, rugby, karate, ପର୍ବତାରୋହଣ ତଥା ଅନ୍ୟାନ୍ୟ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଛନ୍ତି। ମୁଁ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ଜାଣି ଖୁସି ହେଲି ଯେ ଏହି ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ଶ୍ରାବଣୀ ନନ୍ଦ ସ୍ପ୍ରିଣ୍ଟିଂ କ୍ଷେତ୍ରରେ, ଭାଲେନା ଭାଲେଣ୍ଟିନା କରାଟେ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି। କ୍ୟାପ୍ଟେନ୍ ଜ୍ୟୋତ୍ସ୍ନା ମିଶ୍ର ପାଇଲଟ ଭାବରେ ଏବଂ ଦମୟନ୍ତୀ ବେଶ୍ରା ସାନ୍ତାଳୀ ସାହିତ୍ୟର ଗବେଷିକା ଭାବରେ ସୁନାମ ଅର୍ଜନ କରିଛନ୍ତି। ମୁଁ ସେମାନଙ୍କୁ ତଥା ସେହିପରି କୃତିତ୍ୱ ଅଧିକାରିଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଶ୍ରଦ୍ଧେୟା ଛାତ୍ରୀଗଣ, ରାଜ୍ୟପାଳ ଥିବାବେଳେ ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଭାବରେ ମୁଁ ଭାରତର କେତେକ ଅଗ୍ରଣୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛି। ଅନେକତ୍ର ମୁଁ ଲକ୍ଷ୍ୟ କରିଛି ଯେ ଡିଗ୍ରୀ ବା ପଦକ ପାଇବା କ୍ଷେତ୍ରରେ ଆମ ଝିଅମାନେ ଆଗରେ ରହିଛନ୍ତି। ସର୍ବଭାରତୀୟ ସେବା ଯଥା IAS, IPS ପ୍ରୋବେସନାରମାନଙ୍କ ସହିତ ମୁଁ ଭାବ ବିନିମୟ କରିଛି। ମସରୀ ସ୍ଥିତ Lal Bahadur Shastri National Academy of Administration ଏବଂ ହାଇଦ୍ରାବାଦ ସ୍ଥିତ Sardar Vallabh Bhai Patel National Police Academy ଯାଇ IAS ଏବଂ IPS ପ୍ରୋବେସନରମାନଙ୍କୁ ସମ୍ବୋଧିତ କରିଛି। ସେଠାରେ ଝିଅ ଏବଂ ପୁଅମାନଙ୍କର ସଂଖ୍ୟାରେ ବିଶେଷ ପାର୍ଥକ୍ୟ ନଥିବା ମୁଁ ଲକ୍ଷ୍ୟ କରିଛି। ମୁଁ ଖୁସି ହେଇଛି ଏବଂ ଝିଅମାନଙ୍କ ସାହସ ଓ ଉତ୍ସାହ ଦେଖି ସନ୍ତୋଷ ବି ଲାଭ କରିଛି। ଗତ 2021 ମସିହା ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରୀକ୍ଷା ଫଳାଫଳରେ ସର୍ବୋଚ୍ଚ 3ଟି ସ୍ଥାନ ଯାକ ଅଧିକାର କରିଛନ୍ତି ଆମ ଝିଅମାନେ। ଏହା ଅତ୍ୟନ୍ତ ଗୌରବର କଥା। ଭାରତ ହେଉଛି ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ଏବଂ ପ୍ରତିନିଧିତ୍ୱ ହେଉଛି ଏହାର ଆଧାର। ବର୍ତ୍ତମାନ ପଞ୍ଚାୟତ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ଗଣତାନ୍ତ୍ରିକ ସଂସ୍ଥାରେ ମହିଳାମାନଙ୍କର ପ୍ରତିନିଧିତ୍ୱ ବଢ଼ି ଚାଲିଛି। ପ୍ରଥମ କରି ମହିଳା ସାଂସଦଙ୍କ ସଂଖ୍ୟା 100 ଟପିଛି ଏବଂ ପାର୍ଲାମେଣ୍ଟର ଉଭୟ ଗୃହରେ ଅଧୁନା 115 ଜଣ ମହିଳା ସାଂସଦ ଅଛନ୍ତି। ଏହା ଆମ ଗଣତନ୍ତ୍ରର ଏକ ବଡ଼ ଉପଲବ୍ଧି। ଏହା ମଧ୍ୟ ଆମ ଗଣତନ୍ତ୍ର ସ୍ୱର୍ଣ୍ଣିମ ଭବିଷ୍ୟତ ପାଇଁ ଏକ ଶୁଭ ସୂଚନା। ମୋ ପୂର୍ବରୁ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଶ୍ରଦ୍ଧେୟ ଧର୍ମେନ୍ଦ୍ର ବାବୁ କହୁଥିଲେ, ବର୍ତ୍ତମାନ ଭାରତବର୍ଷରେ ମହିଳାମାନଙ୍କ ସଂଖ୍ୟା 50%। ଦେଶକୁ ଚଳାଇବା ପାଇଁ ଏବଂ ଭାରତର ଯେଉଁ ସ୍ୱପ୍ନ, ଆମର ମହାନ ବିଦୁଷୀମାନେ, ବିଭୂତିମାନେ ଏବଂ ବର୍ତ୍ତମାନର ନେତୃତ୍ୱମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆମେ ଯେଉଁ ସ୍ୱପ୍ନ ଦେଖୁଛୁ, ଭାରତକୁ ଏକ ପରମ ଭବ୍ୟ ରାଷ୍ଟ୍ରରେ ପରିଣତ କରିବା ଏବଂ ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା। ଏଥିପାଇଁ ଆମମାନଙ୍କୁ ଯେଉଁ 50% ମହିଳା ବା ନାରୀ ଶକ୍ତି ବା ବର୍ତ୍ତମାନର ଯୁବା ଶକ୍ତି, ନାରୀ ଶକ୍ତିକୁ ସଶକ୍ତ ହେବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଟାଣ ହେବାକୁ ପଡ଼ିବ। ବିଶ୍ୱଗୁରୁ ହେବା ପାଇଁ ଯେଉଁ କ୍ୱାଲିଟି ଦରକାର, ଯେଉଁ ପ୍ରଚେଷ୍ଟା ଦରକାର, ଯେଉଁ ପ୍ରୟାସ ଦରକାର, ସେଥିପାଇଁ ଏବେଠୁ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେତେ ଯାରା ସେମାନେ ତାଙ୍କ ହିସାବରେ ସରକାରୀ ଭାବରେ ସେମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଆମେ ଏକ ସାଧାରଣ ନାଗରିକ ଭାବରେ, ଏକ ଛାତ୍ରୀ ଭାବରେ, ଏକ ଏ ଦେଶର ଏ ନାଗରିକ ଭାବରେ ଆମମାନଙ୍କୁ ମଧ୍ୟ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏଥିପାଇଁ ପ୍ରଚେଷ୍ଟା କରିବାକୁ ପଡ଼ିବ। ପ୍ରତ୍ୟେକ କଥାରେ ସରକାରଙ୍କୁ ଛାଡ଼ିଦେଲେ ହେବ ନାହିଁ, କିଛି କଥା ନିଜ ଉପରକୁ ନେବାକୁ ପଡ଼ିବ। ସେଥିପାଇଁ ଦାୟିତ୍ୱ ନେବାକୁ ପଡ଼ିବ, ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ସାମର୍ଥ୍ୟରେ କିଛି କମି ନାହିଁ ଏବଂ ସରକାର ବହୁତ କ୍ଷେତ୍ରରେ ସହଯୋଗର ହାତ ମଧ୍ୟ ବଢ଼ାଉଛନ୍ତି। ସେଥିପାଇଁ ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଶ୍ରଦ୍ଧେୟା ଛାତ୍ରୀଗଣ, ତୁମେମାନେ ବିଶ୍ୱବିଦ୍ୟାଳୟ ପରିସରରୁ ପ୍ରସ୍ଥାନ କରିବା ପରେ ଆଉ ଏକ ନୂତନ ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିବ। ସେହି ବିଶ୍ୱବିଦ୍ୟାଳୟର ନାମ ଜୀବନ ବିଶ୍ୱବିଦ୍ୟାଳୟ। ସେହି ଜୀବନ ବିଶ୍ୱବିଦ୍ୟାଳୟରେ ସଫଳ ହେବାକୁ ହେଲେ ତୁମେ ନିଜର ଶକ୍ତି ସାମର୍ଥ୍ୟ ବିଷୟରେ ସଚେତନ ହେବାକୁ ପଡ଼ିବ। ନିଜ ଉପରେ ଆସ୍ଥା ରଖିଲେ ହିଁ ତୁମେ ଜୀବନ ଯାତ୍ରାରେ ସଫଳ ହେଇପାରିବ। ଏହି ପରିପ୍ରେକ୍ଷୀରେ କବିଗୁରୁ ରବୀନ୍ଦ୍ରନାଥଙ୍କର ଏକ କବିତା ମୋର ମନେ ପଡ଼ୁଛି। ସେ ଲେଖିଛନ୍ତି, ପାଗଲ ପରିଆ ବନେ ବନେ ଫିରି ଆପନ ଗନ୍ଧେ ମମ କସ୍ତୁରୀ ମୃଗ ସମ। ଅର୍ଥାତ୍ କସ୍ତୁରୀର ସୁଗନ୍ଧରେ ବିଭୋର ହୋଇ ମୃଗମାନେ ପାଗଳ ପରି ସାରା ଅରଣ୍ୟରେ ଘୁରି ବୁଲନ୍ତି, କିନ୍ତୁ ସେମାନେ କେଉଁଠାରେ ବି କସ୍ତୁରୀର ସନ୍ଧାନ ପାଇପାରନ୍ତି ନାହିଁ, କାରଣ କସ୍ତୁରୀ ଆଉ କେଉଁଠି ନଥାଏ, ଥାଏ ତାଙ୍କ ଭିତରେ। ଶକ୍ତି ଏବଂ ସାମର୍ଥ୍ୟର କସ୍ତୁରୀ ତୁମମାନଙ୍କ ଭିତରେ ଅଛି, ତାଙ୍କୁ ତୁମେ ଚିହ୍ନିବା ଦରକାର। ମୁଁ ଜାଣି ମୁଁ ବହୁତ ଖୁସି। ମୁଁ ଯେତେବେଳେ ଛୋଟ ଥିଲି, ମୋତେ କୁହ, ତୁ ଝିଅ ପିଲାଟା କ'ଣ କରିବୁ, ପାଠଶାଠ କ'ଣ କରିବୁ, ତୋତେ ତ ବାହାସାହା ହେବାର ଅଛି, ଆଉ କ'ଣ ତୁ ଭାତ ସାତ ରାନ୍ଧିବାର ଅଛି। କିନ୍ତୁ ଭଗବାନ ଝିଅ ଏବଂ ପୁଅ ଭିତରେ କିଛି ଭେଦଭାବ ରଖିନାହିଁ। ସମାଜ କିଛି ବର୍ଷ, କିଛି ଶତାବ୍ଦୀ କହିଲେ କିଛି ଭୁଲ ହେବ ନାହିଁ, ଆମକୁ ଭିନ୍ନ ମୋଡ଼ରେ ମୋଡ଼ି ଦେଇଥିଲା। କିନ୍ତୁ ଆମେ ଯଦି ଦେଖିବା, ସମାଜର ଆବଶ୍ୟକତା ଅନୁସାରେ ଶରୀରର ଗଠନ ଭିନ୍ନ, କିନ୍ତୁ ଶକ୍ତି ସାମର୍ଥ୍ୟ ଏକାପରି। ଆମେ ଯଦି ପ୍ରଚେଷ୍ଟା କରିବା ପ୍ରତ୍ୟେକ କ୍ଷେତ୍ରରେ ଭାଇମାନଙ୍କ ଠାରୁ କୌଣସି ଗୁଣରେ ଆମେ ପଛେଇ ପାରିବା ନାହିଁ। ଇଏ କେବଳ ପରିବାର ନୁହେଁ, ପରିବାର ପାଇଁ ନୁହେଁ, ପରିବାର ତ ନିଶ୍ଚିତ ଭାବରେ ଶକ୍ତି ସାମର୍ଥ୍ୟ ହେବ, ସମାଜ ସାମର୍ଥ୍ୟ ହେବ, ଦେଶର ଉନ୍ନତି। ଆଜିକାଲି କହୁଛୁ ନେସନ୍ ଫାଷ୍ଟ, ପାର୍ସନ ଲାଷ୍ଟ। କିନ୍ତୁ ପାର୍ସନକୁ ନେସନକୁ ଫାଷ୍ଟ କରିବାକୁ ହେଲେ ପାର୍ସନକୁ ପ୍ରଚେଷ୍ଟା କରିବାକୁ ହେବ। ପ୍ରଗାଢ଼ ଆତ୍ମବିଶ୍ୱାସ ଥିଲା ବୋଲି ସିନା କଳ୍ପନା ଚାୱଲା ମହାକାଶ ଯାତ୍ରା କରିଥିଲେ। ସାହସ ଥିଲା ବୋଲି ସିନା ଆମ ଝିଅ କଳ୍ପନା ଦାସ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲା। ସେହିପରି ତୁମେମାନେ ଆତ୍ମବିଶ୍ୱାସ ବଳରେ ଅସାଧ୍ୟ ସାଧନ କରିପାରିବ।
ମୁଁ ସେତେବେଳେ ଗୋଟେ କୋଟ୍ କରୁଥିଲି, ଆଜି ବି ସେଇଟା କୋଟ୍ କରିବି। ଏବେ ବି ମୋ ବାପା କହୁଥିଲେ, ଆମେ ତ ଗରିବରୁ ଗରିବତର, ଏକଦମ ନିମ୍ନ। ସେତେବେଳେ ବାପା କହୁଥିଲେ ମୋତେ ଶୁଣେଇ ଶୁଣେଇ, ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ତେଣୁ ଆମ ହାତରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଭଗବାନ ଆମକୁ ଦେଇଛନ୍ତି, ତାକୁ କସ୍ତୁରୀ ମୃଗ ଭଳିଆ ଆମକୁ ଖୋଜିବାକୁ ପଡ଼ିବ। ଖୋଜିବାର ସହଯୋଗ ପିତାମାତା, ଆଉ ସେ ସ୍ଥିତି ନାହିଁ। ଘନ ଜଙ୍ଗଲରେ ଯେଉଁ ବ୍ୟକ୍ତିଟିଏ ବସବାସ କରୁଛି, ତା ପାଇଁ ବି ସହଯୋଗର ହାତ ସରକାର ବଢ଼ାଉଛନ୍ତି। ସେ ସ୍ଥିତି ବଦଳି ଯାଇଛି ପୁରାପୁରି ଭାବରେ। ମାତା ପିତା ସହଯୋଗ କରିଛନ୍ତି, ସାଥୀ ସହୋଦର ସହଯୋଗ କରିଛନ୍ତି, ସରକାର ସହଯୋଗ କରିଛନ୍ତି। ତେଣୁ ଆମ ବି ମନୋବୃତ୍ତିର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଡ୍ରପ୍ ଆଉଟ୍ ହେଉଥିବା ଛାତ୍ରୀମାନଙ୍କୁ ସ୍କୁଲରୁ ଫେରାଇ ଆଣିବା, ଛାତ୍ରୀମାନଙ୍କ ଯାତାୟାତକୁ ସୁଗମ ସୁରକ୍ଷିତ କରିବା, ଛାତ୍ରୀ ନିବାସ ନିର୍ମାଣ କରିବା ଏବଂ ଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍ ନିର୍ମାଣ କରିବା ପାଇଁ ଉଦ୍ୟମ ସେମାନଙ୍କ ପାଠପଢ଼ାକୁ ଅବ୍ୟାହତ ରଖିବାର ସହାୟକ, ପ୍ରତ୍ୟେକ କ୍ଷେତ୍ରରେ ସହାୟକ। ସେହିପରି ଛାତ୍ରୀ ତଥା ଟ୍ରାନ୍ସଜେଣ୍ଡର ବିଦ୍ୟାର୍ଥୀଙ୍କୁ ସମାନ ଓ ଗୁଣାତ୍ମକ ଶିକ୍ଷା ଦେବା ଲକ୍ଷ୍ୟରେ ଜେଣ୍ଡର ଇନକ୍ଲୁସିଭ୍ ଫଣ୍ଡ ଗଠନ କରିବା ନିମନ୍ତେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଗୁଡ଼ିକୁ ସମ୍ପ୍ରସାରଣ ସୁଦୃଢ଼ କରାଯିବା ମଧ୍ୟ ଜାତୀୟ ଶିକ୍ଷାନୀତିରେ ଅନ୍ତର୍ଭୁକ୍ତ। ବିଦ୍ୟାଳୟ ଶିକ୍ଷାର ମାନ ବଢ଼ିଲେ ମହାବିଦ୍ୟାଳୟ ଶିକ୍ଷାର ମାନ ନିଶ୍ଚିତ ଭାବରେ ବଢ଼ିବ। ମହାବିଦ୍ୟାଳୟ ଶିକ୍ଷାର ମାନ ବଢ଼ିଲେ ବିଶ୍ୱବିଦ୍ୟାଳୟ ଶିକ୍ଷାର ମାନ ମଧ୍ୟ ବଢ଼ିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏସବୁ କାର୍ଯ୍ୟକ୍ରମରେ ପ୍ରଭାବଶାଳୀ ନେତୃତ୍ୱ ନେଉଛନ୍ତି। ମୁଁ ତାଙ୍କୁ ଏବଂ ତାଙ୍କ ପୁରା ଟିମ୍ ତଥା ଶିକ୍ଷା ବ୍ୟବସ୍ଥାର ବିକାଶ ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ନିଜ ସମସ୍ୟାରେ ଏକଦା ଜର୍ଜରିତ ଭାରତ ବର୍ତ୍ତମାନ ବିଶ୍ୱ ସମସ୍ୟା ସମାଧାନ ଦିଗରେ ନିର୍ଣ୍ଣାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ଭାରତ ପ୍ରତି ବିଶ୍ୱର ଦୃଷ୍ଟିଭଙ୍ଗୀରେ ବ୍ୟାପକ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ଭାରତ G20 ଦେଶଗୁଡ଼ିକର ମୁଖିଆ ଭାବରେ କାର୍ଯ୍ୟ କରୁଛି। G20 ପୃଥିବୀର ଆର୍ଥିକ ଓ ରାଜନୈତିକ ଦୃଷ୍ଟିରୁ ପ୍ରଭାବଶାଳୀ ଦେଶଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଭାରତର ଦିଶା ନିର୍ଣ୍ଣୟକୁ ଆଜି ସାରା ବିଶ୍ୱ ଅପେକ୍ଷା କରିଛି। ଭାରତ ମଧ୍ୟ ଆଗାମୀ 25 ବର୍ଷ ମଧ୍ୟରେ ଏକ ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ର ହେବାକୁ ଲକ୍ଷ୍ୟ ରଖିଛି। ଆମ ସମସ୍ତଙ୍କର ବିଶ୍ୱାସ ଯେ 2047 ମସିହାରେ ଯେତେବେଳେ ଆମ ଦେଶ ତାର ସ୍ୱାଧୀନତାର ଶତବାର୍ଷିକ ପାଳନ କରିବ, ସେତେବେଳେ ଏହା ପୃଥିବୀର ପରମ ବୈଭବଶାଳୀ ରାଷ୍ଟ୍ରରେ ରୂପାନ୍ତରିତ ନିଶ୍ଚିତ ଭାବରେ ହେବ। ଏ 25 ବର୍ଷର ଅବଧି ସେଥିପାଇଁ ଆମ ସମସ୍ତଙ୍କର ମିଳିତ ପ୍ରୟାସର ଆରମ୍ଭ ଆବଶ୍ୟକତା ରହିଛି। ଏ 25 ବର୍ଷର ଅବଧି ଭିତରେ ଭାରତକୁ ଉନ୍ନତିର ଶୀର୍ଷରେ ପହଞ୍ଚାଇବାର ଦାୟିତ୍ୱ ତୁମମାନଙ୍କର, ଆମମାନଙ୍କର ଏବଂ ବର୍ତ୍ତମାନ ଯୁବପିଢ଼ିର। ପୃଥିବୀ ଦ୍ରୁତ ଓ ବ୍ୟାପକ ପରିବର୍ତ୍ତନ ମଧ୍ୟ ଦେଇ ଗତି କରୁଛି। ଏ ପରିବର୍ତ୍ତନର ବାହକ ହେଉଛନ୍ତି ବୈଷୟିକ ଜ୍ଞାନ କୌଶଳ। ଏହି ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଆମ ଦେଶର ବିକାଶ ତ୍ୱରାନ୍ୱିତ ହେଉଛି। ପରିବର୍ତ୍ତନ ସହିତ ପାଦ ମିଳାଇ ନ ଚାଲିଲେ ଜଣେ ବ୍ୟକ୍ତି ବା ଗୋଟିଏ ରାଷ୍ଟ୍ର ପଛୁଆ ହୋଇ ରହିଯିବ ଯେ। ତେଣୁ ଆମ୍ଭମାନଙ୍କୁ ସଦ୍ୟତମ ଟେକ୍ନୋଲୋଜିର ସହାୟତା ମାଧ୍ୟମରେ ବିକାଶ ପଥରେ ଅଗ୍ରଗତି କରିବାକୁ ପଡ଼ିବ। ତୁମମାନଙ୍କୁ ଆଧୁନିକତମ।